ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? କାରଣ ତୁମମାନେ ସମସ୍ତେ ଜାଣିଛ, ଜୁଲୋଜି ଅନର୍ସ ଫୋର୍ଥ ସେମିଷ୍ଟାରରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାର ଅଛି, କୋର୍ 8, କୋର୍ 9 ଆଉ କୋର୍ 10। ଅଭିକା ମୁଁ ତୁମମାନଙ୍କର କ'ଣ ପଢ଼ଉଛି ନା ସିଲେକ୍ସନ୍ କୋଶ୍ଚିନ୍ ସିରିଜ୍। ମୁଁ ଅଲରେଡ଼ି ତୁମମାନଙ୍କୁ ଜୁଲୋଜି ଅନର୍ସ କୋର୍ 9ର ସିଲେକ୍ସନ୍ କୋଶ୍ଚିନ୍ ଦେଇଦେଇଛି। ଯଦି ନ ଦେଖିଛ, ଲେକ୍ଚର ନମ୍ବର 1ରେ ମୁଁ ସିଲେକ୍ସନ୍ କୋଶ୍ଚିନ୍ ସିରିଜ୍ର ଦେଇଛି, ତୁମେମାନେ ଚାହିଁଲେ ପ୍ଲେ ଲିଷ୍ଟରେ ଚେକ୍ କରିପାରିବ। ବର୍ତ୍ତମାନ ଆଜି ଆମେ ଲେକ୍ଚର ନମ୍ବର 2 ଡିସ୍କସନ୍ କରିବାକୁ ଯାଉଛେ ଏବଂ ଏଇ ଲେକ୍ଚର ନମ୍ବର 2ରେ ଆମେମାନେ କ'ଣ ଦେଖିବା ନା 8 ମାର୍କିଆ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲି, ପ୍ରଥମ 8 ମାର୍କିଆ କୋଶ୍ଚିନ୍କୁ ଆଜି ଆମେ କମ୍ପ୍ଲିଟ୍ କରିବା। ତ ଆଜି ତୁମର ଏହି ଲେକ୍ଚର ସହିତ ଷ୍ଟାର୍ଟ ହେଉଛି ଡେ 1। ଆରେ ହଁ ନା ନାହିଁ? ଏବଂ ଏଇ ଡେ 1ରେ ଆମେମାନେ ଗୋଟିଏ ଲଙ୍ଗ କୋଶ୍ଚିନ୍ କୋର୍ 9ର ଆଜି ପଢ଼ିବା, ଭଲସେ ବୁଝିବା ଏବଂ ତାକୁ ପରେ ମନ ରଖିବା। କାହିଁକି? କାରଣ ଆମ ସେମିଷ୍ଟାର ଏକ୍ଜାମ ପାଇଁ ଆମେ ପ୍ରିପାରେସନ୍ ଜର୍ଣ୍ଣି ଷ୍ଟାର୍ଟ କରିବା। ୟେସ୍ ଅର୍ ନୋ? ଆଚ୍ଛା, ତୁମମାନେ ସମସ୍ତେ ଜାଣିଛ ଜୁଲୋଜି ଅନର୍ସ କୋର୍ 9ରେ 8 ମାର୍କିଆ କୋଶ୍ଚିନ୍ କ'ଣ ଥିଲା? ଫାର୍ଷ୍ଟ କୋଶ୍ଚିନ୍ ନା describe structure comma functions and derivatives of vertebrate integument। ତ ଭର୍ଟିବ୍ରେଟ୍ ମାନଙ୍କ ପାଖରେ ଯେଉଁ ଇଣ୍ଟେଗୁମେଣ୍ଟ ଦେଖାଯାଏ, ତାର ଷ୍ଟ୍ରକ୍ଚର, ଫଙ୍କସନ୍ସ, ଡେରିଭେଟିଭ ଗୋଟେ 8 ମାର୍କିଆରେ ପଚାରିବାର କୋଶ୍ଚିନ୍ ଇଏ। ତ ଏକୁ ଆଜି ଆମେ ବର୍ତ୍ତମାନ ସାରିବା। ଏକ୍ଜାମରେ କେମିତି ଲେଖିବ, ଭଲସେ କେମିତି ରିପ୍ରେଜେଣ୍ଟ କରିବ ଏକ୍ଜାମିନର ପାଖରେ, ତା ବି ତୁମମାନଙ୍କୁ ମୁଁ ଆଜି ଶିଖେଇବି। ବର୍ତ୍ତମାନ ଚାଲ, ଡେରି ନକରି ଷ୍ଟାର୍ଟ କରିବା। ୟେସ୍ ଅର୍ ନୋ? ଆଚ୍ଛା, ତୁମମାନେ ଲକ୍ଷ୍ୟ କରିପାରୁଥିବ ଏ ଯେଉଁ 8 ମାର୍କିଆ କୋଶ୍ଚିନ୍ଟି କ'ଣ ନା, ଆଉ ଥରେ କହି ରଖୁଛି, describe structure, functions and derivatives of କ'ଣ? Derivatives of vertebrates integument. Yes or no? ଆଚ୍ଛା, ଏ କୋଶ୍ଚିନ୍ ବର୍ତ୍ତମାନ ତୁମମାନେ କେମିତି ଷ୍ଟାର୍ଟ କରିବ, ତା ପୂର୍ବରୁ ଦେଖ, ତୁମମାନଙ୍କୁ କହି ରଖୁଛି। ଆଗ ପ୍ରଥମେ ତୁମେ ଇଣ୍ଟ୍ରୋଡକ୍ସନ୍ ଲେଖିବ। ଇଣ୍ଟ୍ରୋଡକ୍ସନ୍ରେ କ'ଣ ଲେଖିବ? ଦେଖ, ମୁଁ ତୁମମାନଙ୍କୁ ପଏଣ୍ଟ ୱାଇଜ୍ ପଢ଼ଉଛି, ପ୍ରତ୍ୟେକ ପଏଣ୍ଟକୁ ବୁଝିବା ପାଇଁ ଚେଷ୍ଟା କରିବି। ତୁମର କାମ ହେଲା ଆଟେଣ୍ଟିଭର ସହକାରେ ପ୍ରତ୍ୟେକ କୋଶ୍ଚିନ୍ର ପ୍ରତ୍ୟେକ ପଏଣ୍ଟର ଭଲସେ ବୁଝିବା ଏବଂ ତାକୁ ଲେଖିବା, ନୋଟ୍ ଡାଉନ୍ କରିବା। ହେଲା ତ? ବର୍ତ୍ତମାନ ଦେଖ, ପ୍ରଥମ ପଏଣ୍ଟ ଦେଖ କ'ଣ କହିଲା ନା ଇଣ୍ଟେଗୁମେଣ୍ଟସ୍। କ'ଣ କହିଲା ନା integuments is the outer protective covering of the body in vertebrates। First point କ'ଣ ଲେଖିବ ନା ଇଣ୍ଟେଗୁମେଣ୍ଟ କ'ଣ? ଆଗ ଇଣ୍ଟେଗୁମେଣ୍ଟ କହିଲେ କ'ଣ ବୁଝିବ, ସେଟା ଲେଖିଦେବ। ନା ତମେ ଦେଖ, ତମ ବଡିରେ ଯେଉଁ ତମେ ସ୍କିନ୍ ଦେଖୁଛ, ସେଇଟା ହେଉଛି ଆକ୍ଚୁଆଲି ଇଣ୍ଟେଗୁମେଣ୍ଟ। ଏତିକି ମନେ ରଖ। ତ ଇଣ୍ଟେଗୁମେଣ୍ଟ କ'ଣ ନା ଗୋଟେ ଆଉଟର ପ୍ରୋଟେକ୍ଟିଭ କଭରିଂ, ତମ ବଡିର ବାହାରେ ଗୋଟେ ପ୍ରୋଟେକ୍ଟ କରିକି ରଖୁଛି ସ୍କିନ୍ଟା। ଆରେ ହଁ ନା ନାଇଁ? ଆଚ୍ଛା, ଏଥିରେ କ'ଣ କ'ଣ ଯାଏ ଦେଖ, ଲେଖିଲା it mainly consist of skin and its derivative। Actually ଏଥିରେ କ'ଣ ଯାଏ? ସ୍କିନ୍ ଯାଏ ଏବଂ ସ୍କିନ୍ ସହିତ ଜଡ଼ିତ ଥିବା ଡେରିଭେଟିଭ୍ସ, ଯେମିତିକି ଆମେମାନେ କହୁଛେ ନେଲ୍, କ୍ଲ ହେଲା, ତାପରେ ଫିଦର, ହେୟାର୍ସ, ଏଗୁଡ଼ା ସବୁ କ'ଣ କହିଲ? ସ୍କିନ୍ର ଡେରିଭେଟିଭ୍ସ। ତ ତମେମାନେ ଜାଣିପାରୁଥିବ। ଦେଖ, ନେକ୍ସଟ ପଏଣ୍ଟ କ'ଣ ଲେଖିଲା? The integument protect the body from mechanical injury and infections। ତମେମାନେ ଜାଣିଛ, ବଡି ଭିତରେ ଆମର ସବୁ ଭାଇଟାଲ ଅର୍ଗାନ ଅଛି। ତ ସେ ଭାଇଟାଲ ଅର୍ଗାନ କାଳେ ଡ୍ୟାମେଜ ହେଇଯିବେ, ସେଥିପାଇଁ ତୁମର ତାକୁ ପ୍ରୋଟେକ୍ଟିଭ କଭରିଂ ବା ଗୋଟେ ସିଲ୍ଡ କିଏ କରୁଛି? ସ୍କିନ୍ କରୁଛି। ଏବଂ ତମେ ଜାଣିଛ, ତୁମର ସ୍କିନ୍ ଅଛି ବୋଲି ବଡି ଭିତରକୁ ଗୁଡ଼ାଏ ବାହାରେ ଯେଉଁ ବୁଲୁଛନ୍ତି ଆଟମୋସ୍ଫିୟରରେ ବ୍ୟାକ୍ଟେରିଆ, ଭାଇରସ, ଫଙ୍ଗାଇ, ଏଗୁଡ଼ା ସବୁ ସହଜରେ ଆମ ବଡି ଭିତରକୁ ଏଣ୍ଟ୍ରି କରିପାରନ୍ତି ନାହିଁ। ବୁଝିପାରୁଛ ନା ନାହିଁ? ସେଥିପାଇଁ ଦେଖ, ସ୍କିନ୍ ଗୋଟେ ବ୍ୟାରିୟର ଭଳିଆ ମଧ୍ୟ ଆକ୍ଟ କରେ, ଯାହାକୁ ଆମେମାନେ ଇଣ୍ଟେଗୁମେଣ୍ଟ କହିଥାଉ। ଏତିକି ଲେଖିବ। ନେକ୍ସଟ ପଏଣ୍ଟରେ କ'ଣ ଲେଖିବ? It also protect body from environmental factor such as heat, cold and radiation। ଇଏ କ'ଣ କରେ? ତୁମ ବଡିକୁ ଏନଭାରମେଣ୍ଟାଲ ଫ୍ୟାକ୍ଟର, ଯେମିତିକି ତୁମର ଦେଖିଥିବ ଗରମ ହଉ, ଥଣ୍ଡା ହଉ, ଅତ୍ୟଧିକ ଗରମ, ଅତ୍ୟଧିକ ଥଣ୍ଡା ଏବଂ ତୁମର ଯେଉଁ ସୂର୍ଯ୍ୟଙ୍କ ଠାରୁ ଯେଉଁ ଖରାପ ରେଡ଼ିଏସନ୍ ଆସୁଛି, ତା ଏଗେନଷ୍ଟରେ ତୁମର ସ୍କିନ୍ କ'ଣ କରୁଛି? ଲଢ଼ୁଛି। କାହିଁକି? ଯଦି ସେଇ ହିଟ୍, କୋଲ୍ଡ ଯଦି ଆମ ବଡି ଭିତରକୁ, ମାନେ ବଡିର ଅର୍ଗାନ ପାଖକୁ ପହଞ୍ଚିଯାଏ, ତାହେଲେ ଆମ ବଡିର ଅର୍ଗାନ କାମ କରିବା ବନ୍ଦ କରିଦେବେ। ତ ସେଥିପାଇଁ ସେ ସେଇ କଥା କହିଲା, ଇଟି କ'ଣ କରୁଛି ନା ପ୍ରୋଟେକ୍ଟ କରୁଛି body from environmental factor such as heat, cold and radiation। ଏତିକି ତମେମାନେ ଲେଖିପାରିବ। ତାପରେ ଦେଖ, ଆଉ କ'ଣ ଲେଖିବ? ଲେଖିବ the integument play an important role in thermoregulation and sensation। ତୁମମାନେ ଏକଥା ଆଗରୁ ଜାଣିଛ। ଏଇ ଯେଉଁ ତୁମର ସ୍କିନ୍ ଦେଖୁଛ, ଦେଖ, ଇଣ୍ଟେଗୁମେଣ୍ଟ ଜାଗାରେ ତମମାନେ ସ୍କିନ୍ ମଧ୍ୟ ଲେଖିପାରିବ। ହେଲା ତ? Skin play an important role in ରେଗୁଲେସନ। ଥର୍ମୋ ରେଗୁଲେସନ ମାନେ ବଡିର ଟେମ୍ପରେଚରଟାକୁ ମେଣ୍ଟେନ୍ କରୁଛି ସ୍କିନ୍। କାହିଁକି ଦେଖ, ତୁମର ସ୍କିନ୍ ଅଛି ବୋଲି ତମ ବଡି ଭିତରୁ ୱାଟର ସହଜରେ ବାହାରକୁ ଇଭାପୋରେଟ୍ ହେଇପାରୁନି, ମନେ ରଖ। ଦ୍ୱିତୀୟ କଥା, ତମ ବଡିର ସ୍କିନ୍ଟା ଗୋଟେ ଇନ୍ସୁଲେସନ ଭଳିଆ ଆକ୍ଟ କରୁଛି, ଯୋଉଥିପାଇଁ ବଡି ଭିତରେ ଗୋଟେ ଟେମ୍ପରେଚର ମେଣ୍ଟେନ୍ ରହୁଛି। ତମେମାନେ କହିବ କେମିତି ସାର୍? ଦେଖ, ତୁମେମାନେ ଶୀତ ଦିନେ ସ୍ୱେଟର ପିନ୍ଧିଥାଅ ବା ତୁମେମାନେ ଜ୍ୟାକେଟ୍ ପିନ୍ଧିଥାଅ, ତ ଜ୍ୟାକେଟ୍ର କାମ କ'ଣ ନା ବଡିର ହିଟ୍ଟାକୁ ବାହାରକୁ ରିମୁଭ୍ କରିବାକୁ ଦେବ ନାହିଁ, ଯୋଉଥିପାଇଁ ତମ ବଡିର ଟେମ୍ପରେଚର ଗୋଟେ ମେଣ୍ଟେନ୍ ରୁହେ ଏବଂ ତମକୁ ଶୀତ ଦାୟରୁ ରକ୍ଷା କରେ। ଠିକ୍ ସେଇଭଳିଆ ସ୍କିନ୍ ମଧ୍ୟ ତୁମର ବଡିର ସେଇଆ, ମାନେ ବଡି ଭିତର ଯୋଉ ହିଟ୍ ଅଛି ତାକୁ ସହଜରେ ବା ଅତ୍ୟଧିକ ପରିମାଣରେ ସେ ଇଭାପୋରେଟ୍ ମାନେ ବାହାରକୁ ଛାଡ଼େ ନାହିଁ। ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ସେ କଥା କହିଲା ଯେ it play an important role in thermoregulation and sensation. ଏତିକି ତୁମମାନେ କ୍ଲିଅରଲି ବୁଝିପାରିଥିବ, ହେଲା। ନେକ୍ସଟ ପଏଣ୍ଟ ଦେଖ ଲେଖିଲା, କ'ଣ ଲେଖିଲା? It helps in preventing excessive loss of water from the body. ସେଇ କଥା ଲେଖିଲା ଯେ ଏଇ ସ୍କିନ୍ ଅଛି ବୋଲି ତମ ବଡିର ସର୍ଫେସରୁ ଅଧିକ ପରିମାଣରେ ୱାଟର ଲସ୍ ହଉନାହିଁ। ୟେସ୍ ଅର୍ ନୋ? ତା ମାନେ ନୁହଁ ଯେ ୱାଟର ଲସ୍ ହଉନି, ହଉଛି। କେମିତି? In the form of sweat. ଆରେ yes or no? In different vertebrate the integument show various structural modification according to habitat and mode of life. କ'ଣ କହିଲା? କହିଲା ଡିଫରେଣ୍ଟ ଡିଫରେଣ୍ଟ ଭର୍ଟିବ୍ରେଟ୍ ମାନେ ତମେ ଦେଖୁଛ, ଭର୍ଟିବ୍ରେଟ୍ କହିଲେ ଆମେ ଜେନେରାଲି କାହାକୁ ବୁଝୁଛେ ନା ମେରୁଦଣ୍ଡୀୟ ପ୍ରାଣୀ। ମେରୁଦଣ୍ଡୀୟ ପ୍ରାଣୀ କିଏ? ଯେମିତି ଆମେ କହୁଛେ ଫିସେସ୍, ଆମ୍ଫିବିଆ, ରେପ୍ଟାଇଲ୍ସ, ବାର୍ଡସ୍, ଏଗୁଡ଼ା ସବୁ ହେଉଛନ୍ତି ଭର୍ଟିବ୍ରେଟ୍ସ। ତ ଭର୍ଟିବ୍ରେଟ୍ ମାନଙ୍କ କେସ୍ରେ ତୁମର କ'ଣ ସ୍କିନ୍ଟା, ଯେଉଁ ସ୍କିନ୍ର ଷ୍ଟ୍ରକ୍ଚରଟା ଭ୍ୟାରି କରେ କେମିତି କହିଲ ନା ହାବିଟାଟ୍ ଆକର୍ଡିଂ, ମାନେ କେଉଁ ହାବିଟାଟ୍ରେ ସେମାନେ ରହୁଛନ୍ତି ଏବଂ ସେ କିପରି ଜୀବନଯାପନ କରୁଛନ୍ତି ତାକୁ ନେଇକି ତାଙ୍କ ସ୍କିନ୍ର ଷ୍ଟ୍ରକ୍ଚର ଚେଞ୍ଜ ହେଇଥାଏ। ଏତିକି ବୁଝିପାରିଲ? ତାପରେ ଆମେ ଦେଖିବା ଷ୍ଟ୍ରକ୍ଚର ଅଫ୍ ଭର୍ଟିବ୍ରେଟ୍ ଇଣ୍ଟେଗୁମେଣ୍ଟ। ତମେ ଯେଉଁ ଇଣ୍ଟେଗୁମେଣ୍ଟ କହିଲେ ଆମେ କାହାକୁ ବୁଝିଲେ? ସ୍କିନ୍କୁ। ତ ସ୍କିନ୍ର ବର୍ତ୍ତମାନ ଆମେ ଷ୍ଟ୍ରକ୍ଚର ଦେଖିବା। ତ ମନେ ରଖ, the vertebrate integument generally consist of three layer. ମନେ ରଖିବ, ଭର୍ଟିବ୍ରେଟ୍ ମାନଙ୍କ ପାଖରେ ଯେଉଁ ସ୍କିନ୍ ଅଛି, ସ୍କିନ୍ରେ ଜେନେରାଲି ତୁମର ତିନିଟା ଲେୟର ଥାଏ। ଯଦି ତୁମେମାନେ ଟିକେ ରହିବ, ଦେଖ, ଏଇ ଜାଗାରେ ମୁଁ ସ୍କିନ୍ର ଡାଇଗ୍ରାମ ଦେଖେଇଛି। ତମେମାନେ ଏଇ ଜାଗାରେ ସ୍କିନ୍ର ଡାଇଗ୍ରାମରେ ଲକ୍ଷ୍ୟ କରିପାରୁଥିବ, ସ୍କିନ୍ର ତୁମର ଜେନେରାଲି ଯଦି ଭିତରକୁ ତମେ ଯିବ ତାହେଲେ ତୁମେ ତିନୋଟି ଲେୟର ସ୍କିନ୍ରେ ଦେଖିବ। ତମେ ଯେଉଁ ବାହାରେ ତୁମର ଯେଉଁ ସ୍କିନ୍ଟା ତୁମେମାନେ ଲକ୍ଷ୍ୟ କରୁଛ, ଯେଉଁଥିରେ ହାତ ମାରିପାରୁଛ, ସେଇଟା ଆକ୍ଚୁଆଲି କ'ଣ କହିଲ? ଏପିଡର୍ମିସ୍। ମନେ ରଖ, ତା ତଳକୁ ଯେଉଁ ସ୍କିନ୍ର ଲେୟର ଥାଏ ତାକୁ କହନ୍ତି ଡର୍ମିସ୍। ତା ତଳକୁ ଯେଉଁଟା ଲେୟର ରହିଲା ଲାଷ୍ଟକୁ, ଯେଉଁଟାକୁ ଆମେ କହିଲେ ହାଇପୋଡର୍ମିସ୍ ବା ତାକୁ ସବକ୍ୟୁଟାନିୟସ୍ ଲେୟର ମଧ୍ୟ କୁହନ୍ତି। ତ ଏତିକି ମନେ ରଖିବ, ଏଇ ଡାଇଗ୍ରାମଟାକୁ ତମେମାନେ ମଷ୍ଟ ଏକ୍ଜାମରେ କରିବ। ଯଦି କରିବ, ଏକ୍ଜାମିନରର ଦିଲ ଗାର୍ଡେନ ଗାର୍ଡେନ ହବ ଏବଂ ତମକୁ ନମ୍ବର ଦେବାକୁ ସିଏ ବାଧ୍ୟ ହବ। ୟେସ୍ ଅର୍ ନୋ? ଆଚ୍ଛା, ବର୍ତ୍ତମାନ ଆମେ ସେଇ ପଏଣ୍ଟକୁ ଫେରିଯିବା। ଦେଖ, vertebrate integument generally consist of three layer. ଗୋଟେ ହେଲା ଏପିଡର୍ମିସ୍, ଡର୍ମିସ୍, ଆଉ ଗୋଟେ କ'ଣ? ହାଇପୋଡର୍ମିସ୍। ଏତିକି ବୁଝିପାରିଲ? ତାପରେ ଦେଖ, ଯୋଉ ଏପିଡର୍ମିସ୍ ଯୋଉଟା ଏଇନା ତମମାନଙ୍କୁ ମୁଁ ଦେଖେଇଲି ସେ ଡାଇଗ୍ରାମରେ, ସେଟା ହେଉଛି uppermost layer of the skin, that is known as epidermis. ତା ବିଷୟରେ କିଛିଟା ପଏଣ୍ଟ ପଢିବ ଏବଂ ଏକ୍ଜାମରେ ଏତିକି ପଏଣ୍ଟ ଲେଖିବ, ହେଲା। ଚେଷ୍ଟା କରିବ ଯେତିକି ପଏଣ୍ଟ ଦେଇଛି ଏତିକି ପଏଣ୍ଟ ଭିତରୁ କିଛି ତ ଲେଖିବା ପାଇଁ। ତ ପଢିଥିଲେ ଲେଖିବ। ତ ଦେଖ, ଫାର୍ଷ୍ଟ ପଏଣ୍ଟ ଲେଖିଲା, epidermis is the outermost layer of the skin. ସତ କଥା, ତୁମର ଯୋଉ ଲେୟର ରହିଲା ସ୍କିନ୍ର କେତେଟା ଲେୟର? ତିନିଟା ଲେୟର। ତ ଏପିଡର୍ମିସଟା କ'ଣ ନା ଆଉଟର ମୋଷ୍ଟ ଲେୟର। ଆଚ୍ଛା, it develop from the ectoderm of the embryo. ତମମାନେ ଶୁଣିଥିବ ତିନୋଟି ଟର୍ମ ନିହାତି ରୂପେ। ମୁଁ ଭାବୁଛି ତମମାନେ ଜୁଲୋଜି ଅନର୍ସ ନେଇଛ ମାନେ ଏ ଟର୍ମ ତ ନିହାତି ରୂପେ ଶୁଣିଥିବ ଯେ ଆମର ଯୋଉ ସ୍କିନ୍ ଅଛି, ହେଲା କି, ସ୍କିନ୍ ତ ଟର୍ମ ତମେ ଶୁଣିଥିବ, ହେଲା। ଆମର ଯୋଉ ସ୍କିନ୍ ଥାଏ ସେଟା କୋଉଠୁ ଆରାଇଜ୍ ହୁଏ କହିଲ ନା ତୁମର ଏକ୍ଟୋଡର୍ମରୁ ଆରାଇଜ୍ ହୁଏ। ତମମାନେ ଜାଣିଥିବ ଜର୍ମ ଲେୟାର ପିଲାଦିନେ ପଢିଥିବ, ମା ପେଟ ଭିତରେ ତମମାନେ ଯେତେବେଳେ ଥିଲ, ଆକ୍ଚୁଆଲି ତୁମେମାନେ ବା ତୁମମାନଙ୍କର ପୂର୍ବରୁ, ତମେ ବେବି ହବା ପୂର୍ବରୁ ବା ତମେ ଛୁଆ ହବା ପୂର୍ବରୁ ତୁମେମାନେ ତିନୋଟି ରୁଟି ଥିଲ। ତମେ କହିବ ସାର୍ ରୁଟି କ'ଣ? ହଁ, ତିନୋଟି ରୁଟି ମତଲବ ତୁମର ତିନିଟା ଲେୟରର ସେଲ୍ସ ଥିଲ। ଗୋଟେ ହେଲା ଏକ୍ଟୋଡର୍ମ, ଆଉ ଗୋଟେ ହେଲା ମିଜୋଡର୍ମ, ଆଉ ଗୋଟେ ହେଲା ଏଣ୍ଡୋଡର୍ମ। ମନେ ରଖିବ। ତ ଯୋଉ ଏକ୍ଟୋଡର୍ମ କହୁଛି, ସେଇ ଏକ୍ଟୋଡର୍ମରୁ ତୁମର କ'ଣ ଆରାଇଜ୍ ହୁଏ ଜାଣିଛ ନା ସ୍କିନ୍ର ଅପରମୋଷ୍ଟ ଲେୟର, ଯାହାକୁ ଆମେମାନେ କହୁଛେ ଏପିଡର୍ମିସ୍। ଏତିକି ବୁଝିପାରିଲ? ଆଚ୍ଛା, ମତେ କୁହ, ଯୋଉ ଅପରମୋଷ୍ଟ ଲେୟର ଯୋଉ ସେମାନେ ଏପିଡର୍ମିସ୍ ବନେଇଲା, ଏଇ ଯୋଉ ଏପିଡର୍ମିସ୍କୁ ତମେମାନେ ଯଦି ଡିଟେଲରେ ଲକ୍ଷ୍ୟ କରିବ ତ ମନେ ରଖିବ, ଏପିଡର୍ମିସ୍ ଯୋଉ ସେଲ୍ ଥାନ୍ତି ନା, ଏ ସେଲ୍ ସବୁ କ'ଣ କହିଲ? ଷ୍ଟ୍ରାଟିଫାଏଡ୍ ଏପିଥେଲିଆଲ ସେଲ୍। ତମେ କହିବ ସାର୍ ଷ୍ଟ୍ରାଟିଫାଏଡ୍ ଏପିଥେଲିଆଲ ସେଲ୍ କ'ଣ? ଷ୍ଟ୍ରାଟିଫାଏଡ୍ ଏପିଥେଲିଆଲ ସେଲ୍ ମାନେ ଏଇ ଯେଉଁ ସେଲ୍ସ ସବୁ ତାରି ମାନେ ସ୍କିନ୍ର ଏପିଡର୍ମିଜରେ ବା ତୁମେ ଯେଉଁଟାକୁ ଟଚ୍ କରୁଛ, ଦେଖ, ତମର ସ୍କିନ୍କୁ ତୁମେ ହାତ ମାର, ଦେଖିବ ତୁମେ ଯେଉଁ ଲେୟରଟାକୁ ହାତ ମାରୁଛ ନା, ସେଇଟା ଆକ୍ଚୁଆଲି କ'ଣ କହିଲ? ଏପିଡର୍ମିଜ। ଆଉ ଏପିଡର୍ମିଜକୁ ତୁମେ ଯଦି ମାଇକ୍ରୋସ୍କୋପିକ୍ ଭ୍ୟୁରେ ଦେଖିବ, ତାହେଲେ ତାର ସେଲ୍ସ ତୁମେ ଦେଖିବ ଯେମିତି ଗୋଟେ ଉପରେ ଗୋଟେ, ଗୋଟେ ଉପରେ ଗୋଟେ, ଏମିତି ତୁମର ସବୁ ସେଲ୍ କ'ଣ ହେଇଥାନ୍ତି କହିଲ? ଆରେଞ୍ଜ ହେଇକି ଥାନ୍ତି। ତୁମେମାନେ ଚାହିଁଲେ ମୁଁ ତୁମମାନଙ୍କୁ ନା ମଧ୍ୟ ଦେଖେଇ ଦେଇପାରିବି। କ'ଣ କହିଲ? ଦେଖ, ଏମିତିଆ ଧର ଏମିତି ମୁଁ ସେଲ୍ କଲି, ୟା ଉପରେ ଆଉ ଗୋଟେ ସେଲ୍ସ। ତ ଷ୍ଟ୍ରାଟିଫାଏଡ୍ ମାନେ କ'ଣ କହିଲ? ମଲ୍ଟିପୁଲ ଲେୟର। ମନେ ରଖିବ, ଷ୍ଟ୍ରାଟିଫାଏଡ୍ ମାନେ କ'ଣ? ମଲ୍ଟିପୁଲ ଲେୟରର ସେଲ୍ ତୁମର କୋଉଠି ଦେଖାଯାଏ କହିଲ? ଜେନେରାଲି ସ୍କିନ୍ରେ ଦେଖାଯାଏ। କୋଉ ସ୍କିନ୍ରେ ନା ସ୍କିନ୍ର ଏପିଡର୍ମିଜରେ। ଏତିକି ବୁଝିଲ? ଆଚ୍ଛା ଦେଖ, ଆମେମାନେ ବର୍ତ୍ତମାନ ନେକ୍ସଟ ପଏଣ୍ଟ ଦେଖିବା। ଆରେ ହଁ ନା ନାହିଁ? ଆମେମାନେ ବର୍ତ୍ତମାନ ନେକ୍ସଟ ପଏଣ୍ଟ ଦେଖ, ନେକ୍ସଟ ପଏଣ୍ଟରେ କ'ଣ କହୁଛି? ନେକ୍ସଟ ପଏଣ୍ଟରେ କହୁଛି ଯେ ଏପିଡର୍ମିଜ, ମନେ ରଖିବ, ଏପିଡର୍ମିଜ ହେଲା। କ'ଣ କହିଲି? ନେକ୍ସଟ ପଏଣ୍ଟ କ'ଣ କହିଲା? କହିଲା epidermis mainly perform protective function. ମତେ କୁହ, ଇଏ ପୁରା ସ୍କିନ୍ର ବାହାରେ ଅଛି, ତ ବାହାରେ ଅଛି ମାନେ ତ ପ୍ରୋଟେକ୍ସନ୍ ଦବ ନା? ତ ପରଫର୍ମ କ'ଣ? Protective function. ଆଚ୍ଛା, in terrestrial vertebrates it became keratinize. ମନେ ରଖିବ, ଟେରେଷ୍ଟ୍ରିଆଲ ଭର୍ଟିବ୍ରେଟ୍ ମାନେ ଜାଣିଛ? ଯେଉଁମାନେ ଆକ୍ଚୁଆଲି ସ୍ଥଳ ଭାଗରେ ରୁହନ୍ତି। ସ୍ଥଳ ଭାଗରେ ରହୁଥିବା ଭର୍ଟିବ୍ରେଟ୍ସଙ୍କ ପାଖରେ ମନେ ରଖିବ, ଏମାନଙ୍କର ଯେଉଁ ସ୍କିନ୍ର ଏପିଡର୍ମିଜ ରହିଲା, ଏଇ ଏପିଡର୍ମିଜରେ ଗୋଟେ କେମିକାଲ୍ସର ଡିପୋଜିସନ୍ ହୁଏ, ଯାହାକୁ ଆମେମାନେ କହିଥାଉ କ'ଣ କହିଲ? କେରାଟିନ୍। କେରାଟିନ୍ ଆକ୍ଚୁଆଲି ଗୋଟେ ପ୍ରୋଟିନ୍ଟା ହେଲା। ଏ ପ୍ରୋଟିନ୍ଟା ଡିପୋଜିଟ୍ ହେଇଯାଏ ଯେତେବେଳେ ନା, ତୁମର ସେଲ୍ ଡେଡ୍ ହେଇଯାଏ। ଯେଉଁଥିପାଇଁ ମନେ ରଖିବ, ଯେତେ ସବୁ ଡେଡ୍ ସେଲ୍ ନା, ସବୁ ପ୍ରୋଟେକ୍ସନ୍ ହିଁ ପ୍ରୋଭାଇଡ଼ କରନ୍ତି। ମନେ ରଖିଥାଅ, ବାୟୋଲୋଜିରେ ତୁମେ ଯେତେ ସେଲ୍ସ ଦେଖିବ ଡେଡ୍ ହେଉଛି ମାନେ ସେ କ'ଣ ପ୍ରୋଭାଇଡ଼ କରିବ? ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିବ। ତ କେରାଟିନ୍ ଯେତେବେଳେ ଡିପୋଜିଟ୍ ହେଇଯିବ ନା ସେଲ୍ରେ, ତୁମର ସେଲ୍ ବିକମ୍ ହାର୍ଡ। ମନେ ରଖିବ, ବିକେମ୍ ହାର୍ଡ ହେଇଯିବ, ଯେଉଁଥିପାଇଁ ତାର ଫଙ୍କସନ୍ସଟା ଚେଞ୍ଜ ହେଇଯାଏ। କେଉଁଥିରେ କହିଲ? ପ୍ରୋଟେକ୍ଟିଭ। ଆରେ ହଁ ନା ନାହିଁ? ଦେଖ, keratin helps in preventing water loss and protect from body. ମନେ ରଖିବ, କେରାଟିନ୍ କ'ଣ କରେ? ୱାଟର ଲସ୍କୁ ପ୍ରିଭେଣ୍ଟ କରେ। ଆକ୍ଚୁଆଲି ଯେତେବେଳେ ତୁମର ଏପିଡର୍ମିଜରେ ଯେହେତୁ କେରାଟିନ୍ଟା ଡିପୋଜିଟ୍ ହେଇକି ଥାଏ ଟେରେଷ୍ଟ୍ରିଆଲ ଭର୍ଟିବ୍ରେଟ୍, ଟେରେଷ୍ଟ୍ରିଆଲ ଭର୍ଟିବ୍ରେଟ୍ କହିଲେ ତାହେଲେ କାହାକୁ ବୁଝାଏ? ଆମକୁ ବୁଝାଏ, ହେଲା କି? ଆମକୁ ବୁଝାଏ। ଏବଂ ତମେମାନେ ଜାଣିଥିବ, ବିଭିନ୍ନ ପ୍ରକାର ମାମାଲ୍ସ ଯେଉଁମାନେ ସବୁ ଟେରେଷ୍ଟ୍ରିଆଲ ହାବିଟାଟ୍ରେ ରୁହନ୍ତି, ସେମାନଙ୍କୁ ବୁଝାଏ। ତ ସେମାନଙ୍କର ଯଦି ତୁମେ ସ୍କିନ୍କୁ ଲକ୍ଷ୍ୟ କରିବ, ତାଙ୍କର ଏପିଡର୍ମିଜରେ ଗୋଟେ ପ୍ରୋଟିନ୍ ଡିପୋଜିଟ୍ ହୁଏ, ଯାହାକୁ ଆମେମାନେ କହିଥାଉ କେରାଟିନ୍। କେରାଟିନ୍ ଡିପୋଜିସନ୍ ହେଲେ ସେଲ୍ ଡେଡ୍ ହେଇଯିବ। ସେଲ୍ ଡେଡ୍ ହେଇଗଲେ ସେଟା ଗୋଟେ ତା ଫଙ୍କସନ୍ ଚେଞ୍ଜ ହେଇଯିବ। ସେ କ'ଣ କରିବ? ପ୍ରୋଟେକ୍ଟିଭ ଫଙ୍କସନ୍ସ ଦେବ। ଆରେ ୟେସ୍ ଅର୍ ନୋ? ଯୋଉଥିପାଇଁ କେରାଟିନ୍ ପ୍ରୋଟିନ୍ ଡିପୋଜିସନ୍ ଦ୍ୱାରା ତୁମର ଗୋଟେ କ'ଣ କହିଲ, ଗୋଟେ ବ୍ଲାଙ୍କେଟ୍ ଟାଇପ୍ର ଷ୍ଟ୍ରକ୍ଚର ବନିଯାଏ ତୁମର ସ୍କିନ୍, ଯୋଉଥିପାଇଁ ସ୍କିନ୍ ବାହାରକୁ ୱାଟର ଲସ୍ ସହଜରେ ହେଇପାରେ ନାହିଁ। ଏତିକି ବୁଝିଲ? ଆଚ୍ଛା, the epidermis gives rise to various epidermal derivative. ତ ମନେ ରଖିବ, ଏଇ ଯୋଉ ଏପିଡର୍ମିଜରୁ ନା ବହୁତ କିଛି ଡିରାଇଭ୍ ହେଇଛି। ତମମାନେ +2 ଲେବୁଲରେ ଶୁଣିଥିବ ଡେରିଭେଟିଭ, ଶୁଣିଛ ନା ନାଇଁ? ମ୍ୟାଥମେଟିକ୍ସରେ ଶୁଣିଥିବ ଯଦି ମ୍ୟାଥ୍ ଥିବ। ଆଉ ଗୋଟେ ପଢ଼ିଥିବ ଆପ୍ଲିକେସନ୍ ଡେରିଭେଟିଭ, ତା ଅର୍ଥ ଡେରିଭେଟିଭକୁ ନେଇକି ୟୁଜ୍ କରାହେଉଛି। ଠିକ୍ ସେଇଭଳିଆ ତୁମର ଯେଉଁ ସ୍କିନ୍ ରହିଲା, ସ୍କିନ୍ର ଯେଉଁ ଏପିଡର୍ମିଜ ରହିଲା, ସେଇ ଏପିଡର୍ମିଜରୁ ନା ବହୁତ ଗୁଡ଼ିଏ ଷ୍ଟ୍ରକ୍ଚର ଆରାଇଜ୍ ହେଇଛି। ତମେ କହିବ, ସାର୍ କ'ଣ କ'ଣ? ଦେଖ, ଲେଖିଲା, the derivatives include hair, feather, nail, claw, scale ଆଉ ଗ୍ଲାଣ୍ଡ। ତ ଡେରିଭେଟିଭ କହିଲେ ଆମେ କାହାକୁ ବୁଝେ ନା ହେୟାର ମାନେ ତମେ ଜାଣୁଥିବ ଚୁଟି, ଆରେ ହଁ ନା ନାଇଁ? ଫିଦର, ଫିଦର ମତଲବ ପର, ଆରେ ହଁ ନା? ନେଲ୍ସ ନଖ, ତାପରେ କ୍ଲ, ତୁମେମାନେ ଦେଖିଥିବ ପଞ୍ଝା ଦେଖିଥିବ ସବୁ, ଆମର କୁକୁଡ଼ା ହଉ କିମ୍ବା ତୁମେ ଦେଖିଥିବ ଚିଲ ହଉ, ଏମାନଙ୍କର କ୍ଲ ଥାଏ। ତ କ୍ଲ ହେଉଛି ଏପିଡର୍ମାଲ ଡେରିଭେଟିଭ। ଏବଂ କିଛି ସ୍କେଲ୍ସ ଅଛି ଯୋଉଟାକୁ ଆମେ କାତି କହୁଛେ, ସିଏ ମଧ୍ୟ କିଛି ଏପିଡର୍ମାଲ ଡେରିଭେଟିଭ। ଏବଂ କିଛି ଗ୍ଲାଣ୍ଡସ୍ ଅଛି ଯୋଉଟାକି ତୁମର ଏପିଡର୍ମିଜରୁ ହିଁ ବାହାରିଥାଏ। ଏତିକି ତୁମେମାନେ ବୁଝିଲ? ଏତିକି ଏକ୍ଜାମରେ ନିହାତି ରୂପେ ତୁମେମାନେ ଲେଖିବ ଲଙ୍ଗ କୋଶ୍ଚିନ୍ ପାଇଁ। ତାପରେ ଦେଖ, ନେକ୍ସଟ ଆମେ ଯିବା ଡର୍ମିଜକୁ। କାହାକୁ ଯିବା? ଡର୍ମିଜ ପାଇଁ ଆମେମାନେ କେମିତି ଲେଖିବା ଏକ୍ଜାମରେ? ଦେଖ, ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିବ? ଲେଖ, dermis lie below epidermis. ମନେ ରଖିବ, ଡର୍ମିଜ କାହା ତଳକୁ ଥାଏ? ଏପିଡର୍ମିଜକୁ। ଯଦି ତୁମେମାନେ ପୁଣି ସେଇ ଷ୍ଟ୍ରକ୍ଚରକୁ ତୁମମାନଙ୍କ ପାଖକୁ ନେଇଯିବି, ତମେ ସେ ଷ୍ଟ୍ରକ୍ଚର ଦେଖିପାରୁଥିବ। ଏଇ ଜାଗାରେ ଏପିଡର୍ମିଜ ଦେଖେଇଛି, ଏପିଡର୍ମିଜକୁ ଲକ୍ଷ୍ୟ କରୁଛ, ତା ତଳକୁ ଦେଖ ଡର୍ମିଜ ଲେଖା ହେଇଛି। ଲେଖା ହେଇଛି ନା ନାହିଁ ମତେ କୁହ? ଲେଖା ହେଇଛି। ତ ସେ ଯୋଉ ଏପିଡର୍ମିଜ ତଳକୁ ଯୋଉ ଡର୍ମିଜ ରହିଲା, ସେ ଡର୍ମିଜ ବିଷୟରେ ବର୍ତ୍ତମାନ ଆମେମାନେ ପଢିବା। ଦେଖ, ଡର୍ମିଜର ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିଲା? ଡର୍ମିଜ ଏପିଡର୍ମିଜ ତଳକୁ ଅଛି। ସ୍କିନ୍ର ଯୋଉ ରହିଲା, ଆମେ ବାହାରୁ ଯୋଉ ଟଚ୍ କରୁଛେ, ସେଟା ହେଲା ଏପିଡର୍ମିଜ। ତା ତଳକୁ କ'ଣ ଥାଏ? ଡର୍ମିଜ ଥାଏ। ପୁରା କ୍ଲିୟର ହେଇଗଲ? ତାପରେ ଦେଖ, ନେକ୍ସଟ ପଏଣ୍ଟ ଲେଖିଲା, it develop from the mesoderm of the embryo. ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖ, ଏଇନା ତୁମମାନଙ୍କୁ ଯୋଉ ଏପିଡର୍ମିଜ ପଢେଇଲି, ସେଟା କୋଉଥିରୁ ଡିରାଇଭ୍ ହେଇଛି? ଏକ୍ଟୋଡର୍ମରୁ ଡିରାଇଭ୍ ହେଇଛି। କିନ୍ତୁ ତୁମର ଡର୍ମିଜଟା କୋଉଥିରୁ ଡିରାଇଭ୍ ହେଇଛି କହିଲ ନା ମିଜୋଡର୍ମରୁ ଡିରାଇଭ୍ ହେଇଛି। ତମେ ଜାଣିଛ ତିନିଟା ଜର୍ମ ଲେୟର ଅଛି, ଏକ୍ଟୋ, ମିଜୋ ଆଉ ଏଣ୍ଡୋ। ଆରେ ୟେସ୍ ଅର୍ ନୋ? ଆଚ୍ଛା, ଏଇ ଯୋଉ dermis mainly composed of connective tissue. ମନେ ରଖିବ, ଏପିଡର୍ମିଜ ଭିତରେ କୌଣସି କନେକ୍ଟିଭ ଟିସ୍ୟୁ ନଥାଏ, ଇମ୍ପୋର୍ଟାଣ୍ଟ। କିନ୍ତୁ ଡର୍ମିଜ ଭିତରେ କ'ଣ ଥାଏ ନା କନେକ୍ଟିଭ ଟିସ୍ୟୁ ଥାଏ। କନେକ୍ଟିଭ ଟିସ୍ୟୁ କହିଲେ ଆମେମାନେ ଜେନେରାଲି କାହାକୁ ବୁଝିଥାଉ ନା ବ୍ଲଡ ଭେସେଲ୍ସକୁ ଏବଂ ବ୍ଲଡକୁ। ଏଗୁଡ଼ା ସବୁ କନେକ୍ଟିଭ ଟିସ୍ୟୁ। ତମମାନେ ଅଲରେଡ଼ି ପଢ଼ିକି ଆସିଥିବ କନେକ୍ଟିଭ ଟିସ୍ୟୁ ବିଷୟରେ, ଶୁଣି ମଧ୍ୟ ଥିବ। ଆରେ, loose connective tissue, dense connective tissue, ଏସବୁ ଟର୍ମ ତମେ ଶୁଣିଥିବ ବୋଲି ମୁଁ ଆଶା କରୁଛି। ହେଲା କି? ଯଦି ବି କିଛି ମନ ନ ରହୁଛି, ଖାଲି ଏତିକି ମନେ ରଖ, ଡର୍ମିଜ ଭିତରେ କିଛି କନେକ୍ଟିଭ ଟିସ୍ୟୁ ଅଛି। ହେଲା? It contains blood vessel that supply nutrient to the skin. Actually କ'ଣ କଲ, ୟା ଭିତରେ ବ୍ଲଡ ଭେସେଲ୍ସ ଥାଏ। ମନେ ରଖିବ, ଡର୍ମିଜ ଭିତରେ କ'ଣ ଥାଏ? Blood vessels. ତମମାନେ ସମସ୍ତେ ଜାଣିଛ, ବଡିର ଡିଫରେଣ୍ଟ ପାର୍ଟରେ ଡିଫରେଣ୍ଟ ସେଲ୍ ରହିଲେ ଡିଫରେଣ୍ଟ ସେଲ୍କୁ ବଞ୍ଚିବା ପାଇଁ ଗ୍ଲୁକୋଜ ଦରକାର। ତ ଗ୍ଲୁକୋଜ ଦବ କିଏ? ବ୍ଲଡ ଭେସେଲ୍ସ। କାରଣ ବ୍ଲଡ ଭେସେଲ୍ସରେ ହିଁ ତମର ଗ୍ଲୁକୋଜ ଅଛି। ତମେମାନେ ଯେଉଁ ଖାଦ୍ୟ ଖାଉଛ, ସେଟା ଫାଇନାଲି କୋଉଠି ମିଶୁଛି? ରକ୍ତରେ ମିଶୁଛି। ତମେମାନେ ଶୁଣିଥିବ। ତ ସେ ରକ୍ତରୁ କିଏ ନେଉଛି ନା ସେଲ୍ସ ସବୁ ନେଉଛନ୍ତି। ତା ଅର୍ଥ ମତେ କୁହ, ଏପିଡର୍ମିଜ ଭିତରେ କିଛି କନେକ୍ଟିଭ ଟିସ୍ୟୁ ହିଁ ନାହିଁ, ତ ଡର୍ମିଜ ଭିତରେ ହିଁ କନେକ୍ଟିଭ ଟିସ୍ୟୁ ଅଛି। ଆରେ ହଁ ନା ନାହିଁ? ତ ସେଇଠୁ ବର୍ତ୍ତମାନ ସମସ୍ତେ ଆସିକି କ'ଣ ନେବେ? ନ୍ୟୁଟ୍ରିଏଣ୍ଟ ନେବେ ବା ତୁମର ଯାହା ସବୁ ବଡି ପାଇଁ ଦରକାର ସେଲ୍ ବଞ୍ଚିବା ପାଇଁ, ତାହା ସବୁ କ'ଣ ଡର୍ମିଜ ଭିତରେ ବ୍ଲଡ ଭେସେଲ୍ସ ଭିତରେ ଆଭେଲେବୁଲ ଅଛି, ଯୋଉଟାକି ତମର ସେଥିପାଇଁ ସେ ଲେଖିଲା ଦେଖ, it contain blood vessel that supply nutrient to the skin. ଏତିକି ବୁଝିପାଇଲ? ନେକ୍ସଟ ଦେଖ, ଲେଖିଲା dermis also contain nerve and sensory receptor. ବହୁତ ଇମ୍ପୋର୍ଟାଣ୍ଟ କଥା ଲେଖିଦେଲା। ଲେଖିଲା କ'ଣ? ଡର୍ମିଜ ଭିତରେ ତୁମର ନର୍ଭ ଥାଏ। ଆଚ୍ଛା, ମତେ କୁହ, ବଡି ଭିତରେ ବଡିକୁ ତମେ ଟଚ୍ କଲେ ତମକୁ ଲାଗୁଛି ନା ନାହିଁ ମତେ ଗୋଟେ କିଏ ଟଚ୍ କରିଦେଲା ବୋଲି? ଆରେ ହଁ ନା ନାହିଁ? ତମ ବଡିକୁ ଧର କିଏ ଗୋଟେ ଚୁମୁଟି ଦବ, ତମକୁ ଲାଗୁଛି ନା ନାହିଁ ଚୁମୁଟିଲା? ତମେ ଯୋଉ ଚୁମୁଟିବାଟା ଅନୁଭବ କେମିତି କରୁଛ? କାରଣ ସେଇ ଜାଗାରେ ନ୍ୟୁରନ୍ ଅଛି ନା। ତ ନ୍ୟୁରନ୍ ଜେନେରାଲି କୋଉ ଲେୟର ଭିତରେ ଥାଏ ସ୍କିନ୍ର? ଡର୍ମିଜ ଭିତରେ। ମନେ ରହିଲା ଯାହା କହିଲି? ଏବଂ ତମେ କିଛି ସେନ୍ସ କରିପାରୁଛ, ଦେଖୁଥିବ, ଯଦି ତମେ ଦେଖିବ ବେଳେବେଳେ ତମେ କଥା ହଉଛ, ତମ ଧର ପଛପଟେ ତମର ଗୋଟେ ଛୋଟିଆ ଜାଗାରେ ନିଆଁ ଲାଗିଗଲା, ତାହେଲେ ତମ ମାନେ କ'ଣ କହିଲ, ତମ ଜଳାପୋଡ଼ା ତମର ହବ ସ୍କିନ୍। ଜଳାପୋଡ଼ା ସ୍କିନ୍ ହବ ମାନେ ତମ ସ୍କିନ୍ଟା ତାକୁ ସେନ୍ସ କଲା। ତ ଯେତେ ସବୁ ସେନ୍ସରି ରିସେପ୍ଟର ଯୋଉଟାକି ସେନ୍ସ କରିକି ବ୍ରେନ୍ ପାଖକୁ ପଠାଏ, ତ ସେ ପ୍ରକାର ସବୁ ରିସେପ୍ଟର ତୁମର ସ୍କିନ୍ର ଡର୍ମିଜରେ ହିଁ ଥାଏ। ଏତିକି ବୁଝିଲା? ନେକ୍ସଟ ଦେଖ, pigment cell present in dermis helps in skin coloration. ମନେ ରଖ, ତୁମର ଯୋଉ ସ୍କିନ୍ର ଯୋଉ କଲର ନାହିଁ, ଏ କଲର କାହିଁ ଆସେ ଜାଣିଛ? କାରଣ ସ୍କିନ୍ ଭିତରେ କିଛି ପିଗମେଣ୍ଟ ସେଲ୍ ଥାନ୍ତି। ପିଗମେଣ୍ଟ ସେଲ୍ ମାନେ ଯେଉଁମାନେ କଲର ପାଇଁ ରେସ୍ପନ୍ସିବୁଲ। ତମମାନେ ଶୁଣିଥିବ, ପ୍ଲାଣ୍ଟର ଯୋଉ ଲିଫ୍ ଅଛି ସେଟା କାହିଁକି green colour? Due to presence of chlorophyll pigments. ଆରେ ହଁ ନା ନାଇଁ? କ୍ଲୋରୋଫିଲ୍ ନା ତମେ ଶୁଣିଛ। ଠିକ୍ ସେଇଭଳିଆ ତମ ବଡିର ଯୋଉ କଲର ଅଛି, ଗୋରା ଗୋରା ଦେହ ତମେ ଶୁଣିଥିବ, ଗୋରା ଦେହ, କଳା ଦେହ, ଆରେ ହଁ ନା ନାଇଁ? ଏଇ ଯୋଉ ଗୋରା ସ୍କିନ୍, କଳା ସ୍କିନ୍, ଆରେ ହଁ ନା ନାଇଁ? ତ ଏସବୁ କାହିଁକି? କାରଣ ଡ୍ୟୁ ଟୁ ପ୍ରେଜେନ୍ସ ଅଫ୍ ମାନେ କ'ଣ pigment cell in the skin. କାରଣ ସେମାନେ ପିଗମେଣ୍ଟ ରିଲିଜ କରନ୍ତି। ଆଚ୍ଛା, ସେ ସ୍କିନ୍ର ପିଗମେଣ୍ଟ ନାଁ କିଏ ମୋତେ ମେସେଜ କରିବ, ମୁଁ ଟିକେ ଶୁଣି ଦେଖିବା। ମୋତେ ମେସେଜ କର ଦେଖିବା, ସେ ପିଗମେଣ୍ଟ ନାଁ କ'ଣ ଯୋଉଟାକି କଲର ପାଇଁ ରେସ୍ପନ୍ସିବୁଲ ହେଲା। ମେସେଜ କର। It provide strength and elasticity to the skin. ମନେ ରଖିବ, ଏ ଯୋଉ ଡର୍ମିସଟା କ'ଣ କରେ ନା ସ୍କିନ୍କୁ ଷ୍ଟ୍ରେନ୍ଥ ଦିଏ। ମନେ ରଖିବ, ହଁ, ଇମ୍ପୋର୍ଟାଣ୍ଟ। ଆଉ ଇଲାଷ୍ଟିସିଟି, ସ୍କିନ୍ ଯୋଉ ଫ୍ଲେକ୍ସିବୁଲ ଅଛି, ଇଲାଷ୍ଟିସିଟି ଶୋ କରୁଛି, is due to this layer dermis. ମନେ ରହିଲା? In some vertebrate dermis form scales, bony plates and antlers. ଦେଖ, ସେ କହୁଛି କିଛି ଭର୍ଟିବ୍ରେଟ୍ ମାନଙ୍କ କେସ୍ରେ ଏଇ ଯୋଉ ଡର୍ମିଜରୁ ନା କିଛି ସ୍କେଲ୍ସ ଆସେ। ତମେ କହିବ, ସାର୍, ସେପଟେ ଆପଣ ଏପିଡର୍ମିଜରେ ପୁଣି ସ୍କେଲ୍ କହିଲେ। ୟେସ୍ ବେଟା, ସ୍କେଲ୍ସ ହେଉଛି, କାତି ହେଉଛି ଏମିତି ଜିନିଷ ଯୋଉଟାକି ତୁମର ଡର୍ମିଜରୁ ବି କିଛି ଅରିଜିନ୍ ହୁଏ ଏବଂ କିଛି ତୁମର ଏପିଡର୍ମିଜରୁ ଅରିଜିନ୍ ହୁଏ। କିଛି ମତଲବ କାହା କେସ୍ରେ ଡର୍ମିଜରୁ ଅରିଜିନ୍ ହୁଏ, କାହା କେସ୍ରେ ଏପିଡର୍ମିଜରୁ ତୁମର ସ୍କେଲ୍ସ ଅରିଜିନ୍ ହୁଏ। ସେଥିପାଇଁ ସ୍କେଲ୍ସ ଥିଲା। ବୋନି ପ୍ଲେଟ୍ସ, ବୋନି ପ୍ଲେଟ୍ସ ମାନେ ତମେମାନେ ଜାଣିଥିବ, ଏଇ ଇଏ ବି ସେଇ ମାନେ କ'ଣ କହିଲ, ମାନେ ଏମିତି ଗୋଟେ ପ୍ରୋଟେକ୍ଟିଭ ପ୍ଲେଟ୍। ତମେମାନେ ଦେଖ, କଇଁଚ ଦେଖିଛ ନା ନାହିଁ? କଇଁଚର ଦେଖିଥିବ ଯୋଉ ହାର୍ଡ କଭରିଂଟା, ଆକ୍ଚୁଆଲି ଏଇଟା ଡର୍ମାଲ ଡେରିଭେଟିଭ। ତ ଡର୍ମାଲ ପ୍ଲେଟ୍ ବା ବୋନି ପ୍ଲେଟ୍ ମଧ୍ୟ ଆମେ ତାକୁ କହିଦେଇପାରିବା। ଅର୍ ତମେମାନେ ଇଏ ଦେଖିଥିବ, ହରିଣୀ ଦେଖିଥିବ, ହରିଣର ଦେଖିବ ଶିଙ୍ଘ। ଶିଙ୍ଘ ଦେଖିଛ ନା ନାହିଁ? ଶିଙ୍ଘରେ ବହୁତ ସାରା ସବୁ ବ୍ରାଞ୍ଚ ଶିଙ୍ଘ ଥାଏ। ଆରେ ତା ଶିଙ୍ଘଟା ପୁରା ସିଧା ନୁହଁ, ମତଲବ ଗୋଟିଏ ନୁହଁ, ତା ଦେହରୁ ବହୁତ ଗୁଡ଼ିଏ ବ୍ରାଞ୍ଚେସ୍ ବାହାରିଥାଏ। ସେ ବ୍ରାଞ୍ଚ ଶିଙ୍ଘକୁ ଆମେମାନେ କ'ଣ କହିଥାଉ ଜାଣିଛ? ଆନ୍ଥଲର୍ସ। ମନେ ରଖିବ। ଆଉ ଏଇ ଯୋଉ ଆନ୍ଥଲର୍ସଟା ଡିରାଇଭ୍ କୋଉଠି ହେଇଥାଏ ଜାଣିଛ? ଡର୍ମିଜରୁ। ବୁଝିଲା ଯାହା କହିଲି? କ୍ଲିୟର ହେଇଗଲ? ତାପରେ ଦେଖ ଆଉ କ'ଣ ଲେଖିବ। ତାପରେ ଆମେ ସିଧା ଯିବା କୋଉଠି କହିଲ? ହାଇପୋଡର୍ମିଜ। କୋଉଠିକି ଯିବା? ହାଇପୋଡର୍ମିଜ। ଦେଖ, ହାଇପୋଡର୍ମିଜ ବିଷୟରେ ତମେ ଜାଣିଲ, ଏଇନା ଟିକେ ପୂର୍ବରୁ ତମକୁ ଡାଇଗ୍ରାମ ଦେଖେଇଲି। ଆଗ ହେଲା ଏପିଡର୍ମିସ୍, ତା ତଳକୁ ରହିଲା ଡର୍ମିସ୍, ତା ତଳକୁ ରହିଲା ହାଇପୋଡର୍ମିସ୍। ତ ହାଇପୋଡର୍ମିଜ ହେଉଛି ସଭା ଲାଷ୍ଟ ଲେୟର ସ୍କିନ୍ର ଏବଂ ସେଥିପାଇଁ ଏକୁ କ'ଣ କୁହନ୍ତି ଜାଣିଛ? ସବ୍ କ୍ୟୁଟାନିୟସ୍ ଲେୟର।
ମନେ ରଖିବ, ଏକୁ କ'ଣ କୁହନ୍ତି? ୟାର ଅଦର ନେମ୍ କ'ଣ? ମନେ ରଖିବ, subcutaneous layer. Hypodermis is the innermost layer of the integument. Integument ଜାଗାରେ ତମେ ଖାଲି ସ୍କିନ୍ ଲଗେଇ ଦିଅ, ବୁଝିପାରିବ। ହାଇପୋଡର୍ମିସ୍ କ'ଣ ନା ସବୁଠାରୁ ଇନରମୋଷ୍ଟ ଲେୟର କାହାର? ଇଣ୍ଟେଗୁମେଣ୍ଟର। ଏତିକି ବୁଝିହେଲା? ଆଚ୍ଛା, it lie below the dermis. ମନେ ରଖିବ, ଇଏ କୋଉଠି ଲାଏ କରେ ନା ଡର୍ମିଜ୍ର ତଳେ ଲାଏ କରେ। ସତ କଥା, ହାଇପୋଡର୍ମିସ୍ ତମର କୋଉଠି ଲାଏ କରିବ? ଡର୍ମିଜ୍ର ତଳେ। ଏଥିରେ ଭାବିବାର କ'ଣ ଅଛି? କାରଣ ଆଗ ରହିଲା ଏପିଡର୍ମିସ୍, ଏପିଡର୍ମିସ୍ର ତଳେ ରହିଲା ଡର୍ମିସ୍, ଡର୍ମିଜ୍ର ତଳେ ରହିବ କ'ଣ? ହାଇପୋଡର୍ମିସ୍। କଥା ସରିଲା। ତାପରେ ଦେଖ, it consist mainly loose connective tissue and fat cell. ମନେ ରଖ, ତମର ଯେମିତି ଡର୍ମିଜରେ କନେକ୍ଟିଭ ଟିସ୍ୟୁ ଥିଲା, ସେମିତି ତୁମର ହାଇପୋଡର୍ମିଜରେ ବି କନେକ୍ଟିଭ ଟିସ୍ୟୁ ଅଛି। କିନ୍ତୁ ହଁ, ସେ କନେକ୍ଟିଭ ଟିସ୍ୟୁ ନାଁ କ'ଣ? Loose connective tissue. ମନେ ରଖିବ, ସେଟା କନେକ୍ଟିଭ ଟିସ୍ୟୁ ନାଁ କ'ଣ? Loose connective tissue and fat cell. Fat cell ଜାଣିଛ କ'ଣ? ଚର୍ବି। ଚର୍ବି କୋଷ ତମର ଥାଏ ଜେନେରାଲି କୋଉଠି କହିଲ? ହାଇପୋଡର୍ମିଜରେ। ଆଉ ତମେ ଜାଣିଛ, ଚର୍ବି ହେଉଛି ଆମ ବଡିର ଗୋଟେ କ'ଣ? ପ୍ରୋଟେକ୍ଟିଭ କଭରିଂ। ଆମ ବଡିର ହିଟ୍କୁ ମେଣ୍ଟେନ୍ କରେ, ଆମ ବଡିର ମାନେ କ'ଣ, ଆମ ବଡିର ଯେଉଁ ଟେମ୍ପରେଚର ଅଛି ତାକୁ ମେଣ୍ଟେନ୍ କରେ। ତ ଆମେ କହିଦେଇପାରିବା ହାଇପୋଡର୍ମିସ୍ ତୁମର ବଡିକୁ ଗୋଟେ ଇନ୍ସୁଲେସନ୍ ପ୍ରୋଭାଇଡ କରୁଛି। ବୁଝିପାରିଲ? ନେକ୍ସଟ ପଏଣ୍ଟ ଦେଖ, it connect the skin to the underlying muscles and organ. ମନେ ରଖିବ, ଇଏ କ'ଣ କରେ ନା ତୁମର ସ୍କିନ୍ଟାକୁ ଯେଉଁ ମସଲ୍ ସହିତ, ତମେ ଜାଣିଛ ତମ ସ୍କିନ୍ ତଳକୁ ମସଲ୍ ରହିଲା, ବୋନ୍ସ ରହିଲା, ଅର୍ଗାନ ରହିଲା, ତ ଏକୁ ସବୁ କ'ଣ କରୁଛୁ, ତାଙ୍କ ସହିତ କନେକ୍ଟ କରିବାରେ ଏଇ ଲେୟରଟି ହେଲ୍ପ କରେ। ବୁଝିଲା ଯାହା କହିଲି? ଆଚ୍ଛା, ତମେ ଦେଖିଲେ ନା ଟିକେ ପୂର୍ବରୁ ଫ୍ୟାଟ୍ ସେଲ୍ ମିଳନ୍ତି। ତ fat stored in hypodermis act as a energy source. ମନେ ରଖିବ, ତୁମର ଯେଉଁ ସ୍କିନ୍ର ଯେଉଁ ଲେୟରରେ ଯେଉଁ ଫ୍ୟାଟ୍ ଷ୍ଟୋର ହୁଏ ନା, ଆକ୍ଚୁଆଲି ଏଇ କୋଉଠି ଷ୍ଟୋର ହୁଏ କହିଲ? ଏଇ ଯେଉଁ ହାଇପୋଡର୍ମିଜରେ। ହାଇପୋଡର୍ମିଜରେ ଯେଉଁ ତୁମର ଫ୍ୟାଟ୍ ଷ୍ଟୋର ହେଲା, ଯେତେବେଳେ ବଡିକୁ ମାନେ ଏନର୍ଜି ଦରକାର ଥିବ, ଏକ୍ସେସ୍ ଏନର୍ଜି, ସେଇ ଟାଇମ୍ରେ ମନେ ରଖିବ ଏଇ ଯେଉଁ ହାଇପୋଡର୍ମିଜର ଫ୍ୟାଟ୍ଟା ତୁମର ଅକ୍ସିଡେସନ୍ ହେଇକି ଏନର୍ଜି ରୂପେ ୟୁଜ୍ କରାଯାଏ। ତମେ ଜାଣିଛ, ଏନର୍ଜି ଭାବେ ଆମେ ଗ୍ଲୁକୋଜକୁ ୟୁଜ୍ କରିଥାଉ, କିନ୍ତୁ ଅଧିକ ପରିମାଣରେ ଏନର୍ଜି ଫ୍ୟାଟ୍ ଦିଏ। ଆରେ ବୁଝିପାରୁଛ ନା ନାହିଁ? କ୍ଲିଅରଲି ବୁଝିପାରୁଛ? ଆଚ୍ଛା, ତମକୁ ଏଇଠି ମୋର ଗୋଟେ କ୍ୱେଶ୍ଚିନ୍ ରହିବ, ଫ୍ୟାଟ୍ ତୁମର କେତେ କିଲୋ କ୍ୟାଲୋରି ଏନର୍ଜି ଦିଏ? ତମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ହେଲା। ତାପରେ it also provide insulation and protection against mechanical shock. ମନେ ରଖିବ, ଏ ଯେଉଁ ହାଇପୋଡର୍ମିସ୍ ତୁମର ଅଛି ବୋଲି ଗୋଟେ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରୁଛି କାହା ଏଗେନଷ୍ଟରେ କହିଲ? ମେକାନିକାଲ ସକ୍। ତମର ବାଇଚାନ୍ସ କୌଣସି ପ୍ରକାର ଧର କେଉଁ ଜାଗାରେ ମାଡ଼ ହେଇଗଲା, ସ୍କିନ୍ ଦେଖିବ ତମର ଭିତର ଇଣ୍ଟରନାଲ ଅର୍ଗାନ ଏତେ ସହଜରେ ଡ୍ୟାମେଜ ହୁଏ ନାହିଁ। କାହିଁକି କହିଲ? କାରଣ ଏ ସ୍କିନ୍ର ହାଇପୋଡର୍ମିସଟା କ'ଣ କରେ କହିଲ? ସକ୍କୁ ଆବଜର୍ଭ କରିଦିଏ। ସେ ଯେଉଁ ମେକାନିକାଲ ସକ୍କୁ କ'ଣ କରିଦିଏ? ଆବଜର୍ଭ କରିଦିଏ। ଧର ତମେ ରୋଡ଼ରେ ଯାଉଛ, କୌଣସି କାରଣ ଧର ପଛପଟେ ତମର ଗାଡ଼ି ପିଟିଦେଲା, ତମେ ତଳେ ପଡ଼ିଗଲ, ତମର ଯେଉଁ ମାଡ଼ ହେଲା ସେ ଅର୍ଗାନଟା ଡ୍ୟାମେଜ ହେଇଯିବା କଥା, କିନ୍ତୁ ଡ୍ୟାମେଜ ହଉନି। କାହିଁକି କହିଲ? କାରଣ ଇଏ ସକ୍ ଆବଜର୍ଭ କରିଦେଉଛି। କିଏ? ହାଇପୋଡର୍ମିସ୍। ବୁଝିପାରିଲେ ଯାହା କହିଲି? ତ କେତେ ବଢ଼ିଆ କାମ କରୁଛି କହିଲ? Hypodermis helps in maintaining body temperature. କାହିଁକି? କାରଣ ୟା ଭିତରେ ଫ୍ୟାଟ୍ ରହିଲା, ଚର୍ବି ରହିଲା। ଚର୍ବି କ'ଣ କରେ? ତୁମର ବଡିର ଟେମ୍ପରେଚରକୁ ବାହାରକୁ ଯିବାକୁ ଦିଏନି, ଯେଉଁଥିପାଇଁ ବଡିର ଟେମ୍ପରେଚର ମଧ୍ୟ ଅତ୍ୟଧିକ ଥଣ୍ଡା ରିଜନରେ କ'ଣ ରୁହେ? ମେଣ୍ଟେନ୍ ରୁହେ। ଏତିକି ବୁଝିପାରିଲେ ଯାହା କହିଲି? ତ ଏ ପଏଣ୍ଟ ତୁମେମାନେ କ୍ଲିୟର ହେଇଥାଅ। ବର୍ତ୍ତମାନ ଆମେ ଦେଖିବା function of vertebrate integument. Actually ଯେଉଁ ତମେମାନେ ଏଇ ଯେଉଁ ସ୍କିନ୍ ଦେଖୁଛ, ତାର ସବୁ କି କି କାମ ଅଛି, ଏଇଟା ଲେଖିବ ନିହାତି ରୂପେ, ହେଲା। ଏକ୍ଜାମରେ ଯଦି ଏଇଟା ସବୁ ଲେଖିବ ନା, ଗୋଟେ ଏକ୍ଜାମିନର ଜାଣିବ ନାଇଁ ପିଲାଟା ଜାଣିଛି, ପାଠ ଜାଣିଛି, ହେଲା। ତ ମାର୍କ ସେ ଦେବାକୁ ନିହାତି ବାଧ୍ୟ ହେବ, ହେଲା। ପ୍ରଥମ କାମ ହେଲା ପ୍ରୋଟେକ୍ସନ୍। ଦେଖ, ପ୍ରୋଟେକ୍ସନ୍ କ'ଣ? ଦେଖ, skin protect body from injury. ତମେ ଜାଣିଛ, ତମର ସ୍କିନ୍ ଅଛି ବୋଲି ତୁମର କୌଣସି ପ୍ରକାର ଇଞ୍ଜୁରି ହେଇପାରୁନି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ତୁମ ବଡି ଭିତରକୁ ପାଥୋଜେନ୍ ବା ଯେଉଁମାନେ ସବୁ ଡିଜିଜ୍ କଜ୍ କରନ୍ତି, ଯେଉଁ ମାନେ ମାଇକ୍ରୋ ଅର୍ଗାନିଜିମ୍, ସେମାନେ ଏଣ୍ଟ୍ରି କରିପାରୁନାହାନ୍ତି। ଏବଂ ତୁମର ଯେଉଁଥିପାଇଁ କ'ଣ କହିଲ, ହାର୍ମଫୁଲ୍ ଏନଭାରମେଣ୍ଟାଲ ଫ୍ୟାକ୍ଟର, ଯେମିତିକି ଅତ୍ୟଧିକ ଟେମ୍ପରେଚର, ଅତ୍ୟଧିକ ରେଡ଼ିଏସନ୍ସ ତମ ବଡି ଭିତରକୁ ଯାଇପାରୁ ନାହିଁ due to this protection of କ'ଣ? ସ୍କିନ୍। ବୁଝିହେଲା? ତାପରେ ଦେଖ, ସ୍କିନ୍ର ଆଉ ଗୋଟେ କାମ ହେଲା ଥର୍ମୋ ରେଗୁଲେସନ୍। ଥର୍ମୋ ରେଗୁଲେସନ୍ ମାନେ, ଥର୍ମୋ ୱାର୍ଡ ମାନେ କାହା ପାଇଁ ୟୁଜ୍ କରାଯାଏ? ଟେମ୍ପରେଚର। ତ ଟେମ୍ପରେଚରକୁ ରେଗୁଲେଟ୍ କରିବାରେ ହେଲ୍ପ କରୁଛି, ତମେମାନେ ଜାଣିଛ। ଦେଖ, ଆମର ଯେଉଁ ସ୍କିନ୍ର ଡେରିଭେଟିଭ ରହିଲା, ଯେମିତିକି ହେୟାର, ଫିଦର ଏବଂ ସ୍ୱେଟ୍ ଗ୍ଲାଣ୍ଡ। ସ୍ୱେଟ୍ ଗ୍ଲାଣ୍ଡ କ'ଣ ଜାଣିଛ? ସ୍ୱେଟ୍ ଗ୍ଲାଣ୍ଡ ମାନେ କ'ଣ? ଝାଳ ପ୍ରଡ୍ୟୁସ୍ କରେ। ତମ ବଡିରେ ଯେଉଁ ସ୍କିନ୍ରୁ ଯେଉଁ ଝାଳ ବାହାରେ, ସେ ଗ୍ଲାଣ୍ଡ ଆକ୍ଚୁଆଲି ତାକୁ ଗୋଟେ ଗ୍ଲାଣ୍ଡ ପ୍ରଡ୍ୟୁସ୍ କରେ, ସେ ଗ୍ଲାଣ୍ଡ ନାଁ ହେଲା ସ୍ୱେଟ୍ ଗ୍ଲାଣ୍ଡ। ତ ସ୍ୱେଟ୍ ଗ୍ଲାଣ୍ଡ ହଉ, ହେୟାର ହଉ, ଫିଦର ହଉ, ଏମାନେ ସବୁ ସ୍କିନ୍ରେ ଅଛନ୍ତି ବୋଲି ତୁମ ବଡିରେ ଟେମ୍ପରେଚର ରେଗୁଲେଟ୍ ହେଉଛି। ତମେମାନେ ଦେଖିଥିବ, ଗୋଟେ କୁକୁରର ବଡିରେ ପୁରା ଲୋମ ଅଛି, ହେୟାର ଅଛି, ଯୋଉଥିପାଇଁ ତା ବଡି ତମେ ହାତ ମାରିବ, ଦେଖିବ ତାର ସ୍କିନ୍କୁ ଟଚ୍ କରିବ, ତମକୁ ପୁରା ବହୁତ ଗରମ ଲାଗିବ। କାରଣ ଏଇସବୁ ଜିନିଷ କ'ଣ କହିଲ, ଟେମ୍ପରେଚରକୁ ବାହାରକୁ ଯିବାକୁ ଜମା ଦିଏ ନାହିଁ। ୟେସ୍ ଅର୍ ନୋ? ଏବଂ ବ୍ଲଡ ଭେସେଲ୍ସ, ମନେ ରଖିବ, ତୁମ ସ୍କିନ୍ରେ ବ୍ଲଡ ଭେସେଲ୍ସ ଅଛି ବୋଲି ତୁମର ଟେମ୍ପରେଚର ରେଗୁଲେସନ୍ ହେଇପାରୁଛି। ମୋତେ ଗୋଟେ କଥା କୁହ, ବ୍ଲଡ ଭେସେଲ୍ସରେ ସାର୍, ବ୍ଲଡ ଭେସେଲ୍ସ କିପରି ଟେମ୍ପରେଚର, ବଡି ଟେମ୍ପରେଚରକୁ ରେଗୁଲେଟ୍ କରେ? ହେଲା କି? ବ୍ଲଡ ଫ୍ଲୋ ମନେ ରଖିବ, ବ୍ଲଡ ଫ୍ଲୋ ମଧ୍ୟ ଟେମ୍ପରେଚରକୁ ରେଗୁଲେଟ୍ କରେ, ମନେ ରଖିବ, ହେଲା। ଏଇଟା ମୁଁ ଯେତେବେଳେ ମୋର ତୁମେ କ୍ଲାସ୍ ଲେକ୍ଚର ଦେଖିଥିବ, ମୁଁ ତୁମମାନଙ୍କୁ କୋର୍ସ ଲେକ୍ଚର ପଢ଼ଉଛି, ତୁମେମାନେ ଜାଣିପାରୁଥିବ ବ୍ଲଡ ଭେସେଲ୍ସ କିପରି ତୁମର ବଡି ଟେମ୍ପରେଚରକୁ ରେଗୁଲେଟ୍ କରେ। ସେଠି ତୁମମାନଙ୍କୁ ମୁଁ କହିଥିଲି। ତମେ ଏଠି ଖାଲି ଏତିକି ମନେ ରଖ, ହେୟାର ହଉ, ଫିଦର ହଉ, ସ୍ୱେଟ୍ ଗ୍ଲାଣ୍ଡ ହଉ ଏବଂ ବ୍ଲଡ ଭେସେଲ ଯେହେତୁ ତୁମର ସ୍କିନ୍ରେ ଅଛି, ଏମାନେ ସବୁ କ'ଣ କଲ, ବଡି ଟେମ୍ପରେଚରକୁ ରେଗୁଲେଟ୍ କରିବାରେ କ'ଣ କରନ୍ତି? ହେଲ୍ପ କରନ୍ତି। ବୁଝିପାରୁଛ ନା ନାହିଁ? ଆଚ୍ଛା, ତାପରେ ଦେଖ, ନେକ୍ସଟ କାମ କ'ଣ ନା ସେନ୍ସୋରି ଫଙ୍କସନ୍। ମନେ ରଖିବ, କେଉଁ ଫଙ୍କସନ୍? ସେନ୍ସୋରି ଫଙ୍କସନ୍। ଅର୍ଥାତ୍ ତୁମ ସ୍କିନ୍ କଣ୍ଟେନ୍ କରିଛି କିଛି ରିସେପ୍ଟର। ମନେ ରଖିବ, ରିସେପ୍ଟର ମାନେ ଯିଏକି ଯେମିତି ଦେଖ, ତମକୁ ଏଇନା ରିସେପ୍ଟର ମତଲବ କ'ଣ କର, ତମକୁ ଧର ଗୋଟେ ଖବର ଦବ, ଧର ତମ କଲେଜ ପ୍ରିନ୍ସିପାଲ ଗୋଟେ ଷ୍ଟୁଡେଣ୍ଟକୁ ଡାକିକି କହିବେ, ବାବା, ଏଇଟା ଯାଇ କହିଦେବ ଯେ ତମର ଏକ୍ଜାମ, ସେମିଷ୍ଟାର ଏକ୍ଜାମ ଧର 2 ଦିନ ଘୁଞ୍ଚିଗଲା। ଆରେ ହଁ ନା ନାଇଁ? ତ ସେ ପିଲାଟି କ'ଣ କଲା? ସେଇ ଜାଗାରୁ ସେନ୍ସଟା ଆଣିକି ସବୁ ପିଲାଙ୍କ ପାଇଁ କହିଲା। ଠିକ୍ ସେଇଭଳିଆ ତମ ସ୍କିନ୍ରେ ନା ଏମିତି କିଛି ରିସେପ୍ଟର ଥାଏ, ଯିଏକି ତମକୁ ମାନେ କ'ଣ କହିଲ, ହେଲ୍ପ କରେ ସବୁ କ'ଣ କରିବା ପାଇଁ, ଜାଣିବା ପାଇଁ, ସବୁ ବିଭିନ୍ନ ପ୍ରକାର ଷ୍ଟିମୁଲସକୁ ଜାଣିବା ପାଇଁ, ଯେମିତିକି ଟଚ୍ ହଉ, ପ୍ରେସର ହଉ, ହିଟ୍ ହଉ, କୋଲ୍ଡ ହଉ, ପେନ୍ ହଉ। ତମ ସ୍କିନ୍ରେ ସବୁ ଏଇ ପ୍ରକାର ସବୁ ରିସେପ୍ଟର ଥାଏ। କ'ଣ ନା touch receptor, pressure receptor, heat receptor, cold receptor, pain receptor. ଏମାନେ ସବୁ କ'ଣ କଲ, ସେନ୍ସ କରନ୍ତି। ମାନେ ଯଦି ବାହାରେ ଯଦି କୌଣସି ପ୍ରକାର ହିଟ୍ ତମେ ଲକ୍ଷ୍ୟ କଲ, ସ୍କିନ୍ ଦେଖିବ ସେ ଜାଗାରୁ ହଟି ଆସିବ, ହେଲା କି? ତମେମାନେ ଦେଖିଥିବ କୋଉଠି ଜାଗାରେ ଗରମ ହେଉଛି ଜୋରେ, ତମେ ସେଠୁ ପଳେଇ ଆସୁଛ। କାହିଁକି? କାରଣ ବଡିରେ ତମର ରିସେପ୍ଟର ଅଛନ୍ତି, ଯେଉଁମାନେ କି ତମକୁ ଜଣେଇ ଦିଅନ୍ତି ଏଇ ଜାଗାରେ ବେଶୀ ଗରମ ହେଉଛି, ଏଇ ଜାଗାରେ ବେଶୀ ଥଣ୍ଡା ହେଉଛି, ଏଇ ଜାଗାରେ ବେଶୀ ପେନ୍ ହେଉଛି, ଆରେ ଇଏ ସର୍, ଏଇ ଜାଗାରେ ବେଶୀ ପ୍ରେସର ଅନୁଭବ ହେଉଛି। କଥାଟା ବୁଝିପାରୁଛ? ଏଇସବୁ ରିସେପ୍ଟର ତମର ସ୍କିନ୍ରେ ସବୁ କ'ଣ ଅଛି, ବୁଝିପାରିଲ? ତାପରେ ଯିବା next function, that is excretion. ଆଚ୍ଛା, ତମେ ଶୁଣିଛ, ଏଇନା ଟିକେ ପୂର୍ବରୁ ତମମାନଙ୍କୁ କହିଲି, ସ୍କିନ୍ରେ ଗୋଟେ ଗ୍ଲାଣ୍ଡ ଅଛି, ଗୋଟେ ହେଲା sweat gland. Sweat gland remove water and salt and small amount of waste product. ମନେ ରଖିବ, ସ୍କିନ୍ରେ ଯେଉଁ କ'ଣ ରହିଲା, ସ୍ୱେଟ୍ ଗ୍ଲାଣ୍ଡ ରହିଲା, ସେଟା କ'ଣ ରିମୁଭ୍ କରେ କହିଲ? ୱାଟର ରିମୁଭ୍ କରେ, ସଲ୍ଟ ରିମୁଭ୍ କରେ ଆଉ ସ୍ମଲ୍ ଆମାଉଣ୍ଟର ୱେଷ୍ଟ ପ୍ରଡକ୍ଟ ମଧ୍ୟ ତୁମର ରିମୁଭ୍ କରେ। ମନେ ରଖିବ, ସ୍କିନ୍ର ଯେଉଁ ତୁମ ଝାଳ ବାହାରୁଛି, ସେ ଝାଳରେ ତୁମର ଅଳ୍ପ ପରିମାଣର ୱାଟର ବାହାରେ ଏବଂ କିଛି ସଲ୍ଟ ବାହାରେ, ଯେଉଁଟାକି ବଡିରୁ ରିମୁଭ୍ ହେବା ଦରକାର, ଏବଂ ସ୍ମଲ୍ ଆମାଉଣ୍ଟର କିଛି ୱେଷ୍ଟ ପ୍ରଡକ୍ଟ ମଧ୍ୟ ତୁମ ଝାଳରେ ବାହାରେ। ତ ଆମେ କହିଦେଇପାରିବା ତ ସ୍କିନ୍ର କାମ ହେଲା ଏକ୍ସକ୍ରିସନ୍। ଏତିକି ବୁଝିପାରିଲ? ବହୁତ ଡିଟେଲରେ ତ ବେଟା କହିହେବନି, କହିଲେ ଲେକ୍ଚର ଲେନ୍ଦି ହେବ, ହେଲା। ଯେତିକି ଦରକାର ସେତିକି ନିହାତି ରୂପେ ମୁଁ ତୁମମାନଙ୍କୁ କହିବା ପାଇଁ ଚେଷ୍ଟା କରିବି। ତାପରେ ଦେଖ, ନେକ୍ସଟ ଫଙ୍କସନ୍ କ'ଣ ନା ପ୍ରିଭେନ୍ସନ୍ ଅଫ୍ ୱାଟର ଲସ୍। ଏ କଥା ତମକୁ ବୁଝିବାର ଅଛି କିରେ? ତମେ ସମସ୍ତେ ଜାଣିଛ, ସ୍କିନ୍ରେ ତୁମର ଗୋଟେ ପ୍ରୋଟିନ୍ ଡିପୋଜିଟ୍, ଯାହା ନାଁ ହେଲା କେରାଟିନ୍। କେରାଟିନ୍ କୋଉଠି ଡିପୋଜିଟ୍ ହେଲା? ଏପିଡର୍ମିଜରେ, ଯୋଉଥିପାଇଁ ତୁମ ବଡି କ'ଣ କରେ, କୌଣସି ପ୍ରକାର ୱାଟରକୁ ବାହାରକୁ ଯିବାକୁ ଦିଏ ନାହିଁ। ତ ସେଇ କଥା ଲେଖିଲା, reduce dehydration in terrestrial vertebrates, ଖତମ। ନେକ୍ସଟ ଦେଖ, ଆଉ ଗୋଟେ ସ୍କିନ୍ ତୁମର କଲରେସନ୍ ବା କେମୋଫ୍ଲେଜ୍ ଶୋ କରେ। ତମେ କହିବ, ସାର୍, କଲରେସନ୍ ଆଣ୍ଡ କେମୋଫ୍ଲେଜ୍ କ'ଣ? ଶୁଣ, କିଛି ଅର୍ଗାନିଜିମ୍ ବା କିଛି ଟେରେଷ୍ଟ୍ରିଆଲ ଭର୍ଟିବ୍ରେଟ୍ସ ଅଛନ୍ତି ଯାହାଙ୍କର ସ୍କିନ୍ର କଲର ସେମାନେ ଚେଞ୍ଜ କରିପାରନ୍ତି। ଗୋଟେ ଏକ୍ଜାମ୍ପଲ ହେଲା ପୋହଳା ଏଣ୍ଡୁଅ। ଦେଖିଛ ପୋହଳା ଏଣ୍ଡୁଅ, ଯିଏକି ତୁମର ସରାଉଣ୍ଡିଂର କଲର ସହିତ ନିଜ ବଡିର କଲରକୁ ଚେଞ୍ଜ କରିଦିଏ, ଯାହାଦ୍ୱାରା କି ତାକୁ କୌଣସି ପ୍ରକାର ଆଟାକ୍ ମାନେ ତାକୁ କୌଣସି ପ୍ରକାର ପ୍ରିଡେଟର ଖାଇପାରେନି। ମନେ ରଖିଥିବ, ପୋହଳା ଏଣ୍ଡୁଅ ବହୁତ ସ୍ଲୋରେ ଚାଲେ, ତାକୁ ପ୍ରିଡେଟରର ଭୟ ଥାଏ, କିନ୍ତୁ ତାକୁ ଭଗବାନ ଏମିତି ଗଢ଼ିଛନ୍ତି ଯେ ତା ସ୍କିନ୍ ତାର ଏମିତି ଗଢ଼ା ହେଇଛି ଯେ ସେ କ'ଣ କରେ, ତା ସ୍କିନ୍ର କଲରକୁ ଚେଞ୍ଜ କରିଦେବ ସରାଉଣ୍ଡିଂ କଲର ସହିତ, ଯୋଉଥିପାଇଁ ତାକୁ ପାଥୋଜେନ୍ କହୁଛି, ତା ନା କ'ଣ, ତାକୁ କୌଣସି ପ୍ରକାର ପ୍ରିଡେଟର ବା ମାନେ କେହି ତାକୁ ଆଟାକ୍ କରିପାରିବେନି, କାରଣ ସେ ଦେଖା ହିଁ ତ ଯିବନି ଆଉ, କାରଣ ସେ ପତ୍ର ଭିତରେ ଲୁଚିଯିବ। ତମେମାନେ ଦେଖିଥିବ ବିଭିନ୍ନ ପ୍ରକାର ପତ୍ର ନଛା, ପତ୍ର ନଛାର କଲର ଜେନେରାଲି ଗ୍ରୀନ୍ କଲର ହେଇଥାଏ, ଯୋଉଥିପାଇଁ ସେ ଦେଖିବ ପତ୍ର ଭିତରେ ପୁରା ଲୁଚିଯାଏ, ଆମେ ତାକୁ ଦେଖିପାରୁନଥାଉ କିମ୍ବା ତାକୁ ପ୍ରିଡେଟର ମଧ୍ୟ ଦେଖିପାରନ୍ତି ନାହିଁ। ତା ଅର୍ଥ ଏଇଟା ହେଉଛି ସ୍କିନ୍ର କଲରେସନ୍। ତା ଅର୍ଥ ସରାଉଣ୍ଡିଂର କଲର ସହିତ ନିଜକୁ ପୁରା ଆଡପ୍ଟ କରିବା ବା ନିଜକୁ ସେମିତିଆ କଲର ଚେଞ୍ଜ କରିବାକୁ କୁହନ୍ତି କ'ଣ କହିଲେ, କେମୋଫ୍ଲେଜ୍ ଆଉ କଲରେସନ୍। ବୁଝିପାରିଲ? ଦେଖ, ଏଇଟା ହେଉଛି କାହିଁକି? କାରଣ ତମେମାନେ ଜାଣିଲ ଯୋଉ ପିଗମେଣ୍ଟ ସେଲ୍ ରହିଲା, ହେଲା, ତୁମର କୋଉଠି, ଡର୍ମିଜରେ, ଯୋଉଟାକି ତୁମର କ'ଣ କଲା ନା ଆନିମଲକୁ ବ୍ଲେଣ୍ଡ କଲା ଏନଭାୟରମେଣ୍ଟ ସହିତ। ବ୍ଲେଣ୍ଡ କରିବା ମତଲବ ମିଶେଇ ଦେବା। ତାର ଅର୍ଥ ଆନିମଲର କଲରକୁ ସରାଉଣ୍ଡିଂର କଲର ସହିତ ମିଶେଇ ଦେଲା। ତ ଏ ପ୍ରକାର କାମ ଅଛି ହେଇପାରୁଛି କାହିଁକି? Due to presence of skin, yes or no? ତାପରେ ଇଏ ଥିଲା ତୁମର କ'ଣ କହିଲ, ଫଙ୍କସନ୍ ଅଫ୍ ଇଣ୍ଟେଗୁମେଣ୍ଟ। ତାପରେ ଆମେ ଦେଖିବା ଡେରିଭେଟିଭ୍ସ ଅଫ୍ କ'ଣ, ଭର୍ଟିବ୍ରେଟ୍ସ ଇଣ୍ଟେଗୁମେଣ୍ଟ। କ'ଣ କ'ଣ, କୋଉଥିରୁ କ'ଣ କ'ଣ ଡିରାଇଭ୍ ହେଇଛି, ତାକୁ ଟିକେ ଶୁଣିଦେବା। ଏକୁ ଏକ୍ଜାମରେ ଲେଖିବ, ହେଲା, ମଷ୍ଟ ଲେଖିବ। ଦେଖ ଦେଖ, ଟିକେ ଲେଖ, ଲେକ୍ଚର ଲେନ୍ଦି ହଉ ପଛେ କିନ୍ତୁ ଭଲସେ ଲେଖିବା, ଭଲସେ ବୁଝିବା, ହେଲା, କାରଣ ଆମେ ତ ଖାଲି ସିଲେକ୍ସନ ପଢୁଛେ ନା, ୟେସ୍ ଅର୍ ନୋ? ହଁ। ତାପରେ ଦେଖ, hair present in mammal and provide. ଦେଖ, ଆମେ ବର୍ତ୍ତମାନ କ'ଣ ଦେଖିବା କହିଲ, ଡେରିଭେଟିଭ୍ସ ଅଫ୍ ଇଣ୍ଟେଗୁମେଣ୍ଟ। ଡେରିଭେଟିଭ୍ସ ମାନେ ତମର ଯୋଉ ସ୍କିନ୍ର ତିନିଟା ଲେୟର ରହିଲା, ଗୋଟେ।
ହେଲା ଏପିଡର୍ମିସ୍, ଡର୍ମିସ୍, ହାଇପୋଡର୍ମିସ୍। ତ କୋଉଠୁ କୋଉ ଲେୟରରୁ କ'ଣ କ'ଣ ସବୁ ଡିରାଇଭ୍ ହେଇଛି। ଯେମିତିକି ହେୟାର। ହେୟାର ତୁମର କୋଉଥିରୁ ଡିରାଇଭ୍ ହେଇଛି କହିଲ? ଏପିଡର୍ମିସ୍ରୁ। ଦେଖ ତମମାନେ କ'ଣ ଲେଖିଲା ହେୟାର ବିଷୟରେ, କ'ଣ ଲେଖିଲା? Present in mammal and provide insulation and protection. Hair କ'ଣ କୋଉଠି ପ୍ରେଜେଣ୍ଟ ଅଛି? ମାମାଲ୍ସ କେସ୍ରେ ପ୍ରେଜେଣ୍ଟ ଅଛି। କ'ଣ ପ୍ରୋଭାଇଡ କରୁଛି ନା ଇନ୍ସୁଲେସନ୍ ପ୍ରୋଭାଇଡ କରୁଛି ଏବଂ ପ୍ରୋଟେକ୍ସନ୍ ଦେଉଛି। ବୁଝିଲା ଯାହା କହିଲି? ନେକ୍ସଟ ପଏଣ୍ଟ ଦେଖ, ଫିଦର। ଫିଦର ମାନେ କ'ଣ? ପର। Found in birds, helps in flight and maintains body temperature. Feather, ପର କାହା ପାଖେ ଥାଏ ରେ? ବାର୍ଡସ୍ ପାଖେ ଥାଏ। ପର କ'ଣ କରେ? ଉଡ଼ିବାରେ ସାହାଯ୍ୟ କରେ ଏବଂ ବଡିର ଟେମ୍ପରେଚରକୁ ମେଣ୍ଟେନ୍ କରିବାରେ ମଧ୍ୟ ହେଲ୍ପ କରେ। ତମେ ଦେଖିଥିବ ବିଭିନ୍ନ ପ୍ରକାର, ତମେ ଯଦି ପକ୍ଷୀକୁ ଧରିଥିବ, ଦେଖିବ ତାଙ୍କ ବଡି ବହୁତ କ'ଣ କଲ ମାନେ କ'ଣ କଲ ଗରମ ଲାଗେ। ଗରମ ଲାଗେ କାହିଁକି? ଡ୍ୟୁ ଟୁ ଫିଦର୍ସ। ଫିଦର୍ସ ତାଙ୍କୁ ଘୋଡ଼େଇ ଦିଏ। ଆରେ ନର୍ମାଲ କଥା, ତମେ ଯଦି ବ୍ଲାଙ୍କେଟରେ ଘୋରି ହବ, ତମ ବ୍ଲାଙ୍କେଟ ଭିତରଟା ଗରମ ହିଁ ରହିବ ନା, ଏଥିରେ ଭାବିବାରେ କ'ଣ ଅଛି? ତ ସେ ସେଇ କଥା କହୁଛି, ଫିଦର୍ସ ତମର ଏଇ ସବୁ କାମ କରେଇଲା। ତାପରେ ଦେଖ, ନେଲ୍, କ୍ଲ ଆଉ ହୁପ୍ସ। ମନେ ରଖିବ, ନେଲ୍, କ୍ଲ ଆଉ କ'ଣ ହୁପ୍ସ, ଇଏ ମଧ୍ୟ ତୁମର କ'ଣ କହିଲ ନା ଏପିଡର୍ମାଲ ଡେରିଭେଟିଭ୍ସ। ମନେ ରଖିବ, ନେଲ୍ ତମେ ଜାଣିଛ ନଖ, କ୍ଲ ଜାଣିଛ, ଏବଂ ତମମାନେ ହୁପ୍ସ ମାନେ ମତେ କ'ଣ କହିଲ? କିଏ କହିପାରିବ ହୁପ୍ସ ମାନେ କ'ଣ? ଆରେ ହଁ ନା ନାଇଁ? ହୁପ୍ସ ମାନେ କ'ଣ? ତମମାନେ ସମସ୍ତେ ଜାଣିଥିବ ହୁପ୍ସ ମାନେ କ'ଣ କହିଲ? ମାନେ ଆମେ ଏଇ ଜାଗାରେ ହୁପ୍ସଟାକୁ ଆମେ କ'ଣ କହିବା କହିଲ? ଯେଉଁମାନେ ତମେ ଦେଖିଥିବ, ଯେଉଁ ଘୋଡ଼ା ଦେଖିଛ, ଘୋଡ଼ାର ଗୋଡ଼ ଦେଖିଥିବ, ଘୋଡ଼ାର ଗୋଡ଼ ଯେଉଁ କଳା ଯେଉଁ ପୋର୍ସନଟା ଆକ୍ଚୁଆଲି ଘୋଡ଼ା ମାନେ ଦେଖିଥିବ ଯେଉଁଟା ମାନେ କ'ଣ କହିଲ ଟାପୁ, ଘୋଡ଼ା ଟାପୁ ହେଲା କି, ତମେ ତାର କଳା ପୋର୍ସନଟା ଦେଖିଥିବ, ମାନେ ଯେଉଁଥିରେ ଚାଲେ ସିଏ, ହେଲା କି। ତମର ଯେଉଁ ଘୋଡ଼ା ଦେଖିଛ ନା ନାଇଁ ମୋତେ ଫାଷ୍ଟ କହିଲ, ଫାଷ୍ଟଟାକୁ ମୋତେ କୁହ, ଘୋଡ଼ା ଦେଖିଛ ନା ନାଇଁ? ଘୋଡ଼ାର ଯେମିତି ଗୋଡ଼ ଥାଏ, ହେଲା, ଏଇ ଯେଉଁ ଗୋଡ଼ ଥାଏ, ଗୋଡ଼ରେ ଦେଖିଥିବ ଯେଉଁ କଳା ପୋର୍ସନଟା, ହେଲା କି, ବ୍ଲାକ୍ କଲର ପୋର୍ସନଟା ଯେଉଁ ଘୋଡ଼ାର, ସେଇଟାକୁ ଆକ୍ଚୁଆଲି କ'ଣ କୁହନ୍ତି କହିଲ? ସେଇ ଜାଗାରେ ଗୋଟେ ପ୍ଲେଟ୍ ଥାଏ, ଯାହାକୁ ଆମେ ଜେନେରାଲି ହୁପ୍ସ କହିଥାଉ। ମନେ ରଖିବ, ହୁପ୍ସ ଆର୍ କ'ଣ କହିଲ? Hard keratinized covering present at the tip of digits in certain mammal. Certain mammalଙ୍କ କେସ୍ରେ ଜେନେରାଲି ତୁମର ଯେଉଁ ରହିଲା କ'ଣ, ଯେଉଁ ଡିଜିଟ୍ସ ରହିଲା, ଆଙ୍ଗୁଠି ରହିଲା, ସେ ଆଙ୍ଗୁଠିରେ ଥାଏ। ତମେମାନେ ଯଦି ଚାହିଁବ ଘୋଡ଼ାର ଗୋଡ଼ ଦେଖିପାରିବ। ଘୋଡ଼ାର ଗୋଡ଼ ପୁରା ଟାପୁ, ଘୋଡ଼ାର ଟାପୁଟାକୁ ତମେ ନଜର କରିବ। ଏଇଟା ତ ତାର, ଏଇଟା ଦେଖ, ଏଇଟା ତାର ଗୋଡ଼ ହେଲା। ଗୋଡ଼ର ଯେଉଁଟା ଟାପୁ ଥାଏ ତାର, ସେଇ ଟାପୁରେ ଦେଖିବ ଯେଉଁ ଚାରିପଟ ଯାକ ଯେଉଁ କଭରିଂରେ, ତାକୁ କହନ୍ତି ହୁପ୍ସ। ଆକ୍ଚୁଆଲି ହୁପ୍ସଟା କୋଉଠି ଡିରାଇଭ୍ ହେଇଛି? ଏପିଡର୍ମିଜରୁ। ଏକଥା ତୁମେମାନେ ମନେ ରଖିପାରୁଥିବ। ୟେସ୍ ଅର୍ ନୋ? ତ କ୍ଲିଅରଲି ବୁଝିପାରିଲ? ହେଲା, ଭଲସେ ବୁଝ, ଯେମିତି ଏକ୍ଜାମରେ ଡାଇରେକ୍ଟ ଲେଖିବ। ହେଲା, ଦେଖ ବର୍ତ୍ତମାନ protect the tip of digits and assist in locomotion. ଚାଲିବାରେ ଘୋଡ଼ାକୁ ହେଲ୍ପ କରୁଛି ଏବଂ କ'ଣ ଲୋକୋମୋସନ୍ କରିବାରେ ମଧ୍ୟ ହେଲ୍ପ କଲା। ଆରେ ହଁ ନା ନାଇଁ? କିଏ? ହ୍ୟୁବ୍ସଟା। ଆଉ ନେଲ୍, କ୍ଲ ଏ ବିଷୟରେ ତମେ ଜାଣିଛ। ତମର ଯେଉଁ ଆଙ୍ଗୁଠିରେ ଦେଖିଥିବ ନଖ ଅଛି, ନଖ କ'ଣ କରୁଛି ନା ଆଙ୍ଗୁଠିର ଟିପ୍ଟାକୁ ପ୍ରୋଟେକ୍ଟ କରୁଛି। କାରଣ ଯଦି ବାଇଚାନ୍ସ କୋଉଠି ମାଡ଼ ହେଇଗଲା, କେତେ ଜୋରେ କଷ୍ଟ ହେବ କହିଲ? ଆରେ ହଁ ନା ନାଇଁ? ନେକ୍ସଟ ଦେଖ, ହର୍ନ। ହର୍ନ ମାନେ କ'ଣ? ଶିଙ୍ଘ। Provide protection and are used in କ'ଣ ଫାଇଟ୍। ତମେ ଜାଣିଛ ସିଂହ ଅଛି ବୋଲି ତମେ ଦେଖିଥିବ କ'ଣ ଯୋଉ ଷଣ୍ଢ ଦେଖିଥିବ, ଷଣ୍ଢ ପାଖେ ସିଂହ ଅଛି, ଷଣ୍ଢ, ସେଥିପାଇଁ ଷଣ୍ଢ ପାଖକୁ ତମେ ଯାଉନ, ଭୟ ଲାଗୁଛି। କାହିଁକି? କାରଣ ସିଂହରେ ଭୁସିଦବ। ତ ସେଥିପାଇଁ ଦେଖ, ଏଇଠି ତମେ ଲକ୍ଷ୍ୟ କରିପାରୁଥିବ, ଏଇସବୁ ଜିନିଷ ଆନିମଲକୁ କୋଉଠି ନା କୋଉଠି କ'ଣ କରୁଛି? ପ୍ରୋଟେକ୍ସନ୍ ପ୍ରୋଭାଇଡ କରୁଛି। ହେଲା, ନେକ୍ସଟ ଦେଖ, ସ୍କିନ୍ ଗ୍ଲାଣ୍ଡ। ସ୍କିନ୍ରେ ବହୁତ ସାରା ଗ୍ଲାଣ୍ଡ ଅଛି, ମନେ ରଖିଥିବ। ଗୋଟେ ଗ୍ଲାଣ୍ଡ ତ ତମେମାନେ ଶୁଣି ସାରିବଣି, ସ୍ୱେଟ୍ ଗ୍ଲାଣ୍ଡ, ଯୋଉଟାକି କ'ଣ ପ୍ରଡ୍ୟୁସ୍ କରେ ନା ଆମର କ'ଣ ପ୍ରଡ୍ୟୁସ୍ କରେ? ସ୍ୱେଟ୍ ଗ୍ଲାଣ୍ଡ କ'ଣ ପ୍ରଡ୍ୟୁସ୍ କରେ କହିଲି ନା ଝାଳ ପ୍ରଡ୍ୟୁସ୍ କରେ। ଆଉ ସିବାସିୟସ୍ ଗ୍ଲାଣ୍ଡ, ଯୋଉଟାକି ଅଏଲ୍ ପ୍ରଡକ୍ସନ୍ କରେ। ତମେ ଜାଣିଛ ମୁହଁ ଚିକଣିଆ ଲାଗେ ତ due to presence of sebaceous gland. ଏବଂ ମାମାରି ଗ୍ଲାଣ୍ଡ ତମେ ଜାଣିଛ, ହେଲା କି, ସ୍ତନ୍ୟପାୟୀ ପ୍ରାଣୀମାନଙ୍କ କେସ୍ରେ ଜେନେରାଲି ମାମାରି ଗ୍ଲାଣ୍ଡ ଥାଏ, ଯୋଉଟାକି ତମର ମିଲ୍କ ପ୍ରଡକ୍ସନ୍ କରେ। ଏତିକି ତୁମେମାନେ କ୍ଲିୟର ହେଇଗଲ। ତାପରେ ଆମେ ଯିବା ଡର୍ମାଲ ଡେରିଭେଟିଭ। ଡର୍ମାଲ ଡେରିଭେଟିଭ ଦେଖ ଲେଖା ହେଲା ପ୍ରଥମ କଥା ଡର୍ମାଲ ସ୍କେଲ୍ସ। କ'ଣ ଲେଖିଲା? ଡର୍ମାଲ ସ୍କେଲ୍ସ। ଡର୍ମାଲ ଡେରିଭେଟିଭ ମାନେ ଡର୍ମିଜରୁ କ'ଣ କ'ଣ ଆରାଇଜ୍ ହେଇଛି ନା ଡର୍ମାଲ ସ୍କେଲ୍ସ। ମନେ ରଖିବ, କିଛି ସ୍କେଲ୍ସ ଅଛି ଯୋଉଟାକି ତୁମର ଡର୍ମିଜରୁ ଆରାଇଜ୍ ହେଇଥାଏ, ହେଲା କି, ତାକୁ ଆମେ କହିବା ଡର୍ମାଲ ସ୍କେଲ୍ସ। ଆଚ୍ଛା, ଜେନେରାଲି ଡର୍ମାଲ ସ୍କେଲ୍ କୋଉଠି ମିଳେ ନା found in fish and protect their body. ମାଛମାନଙ୍କର ଯେଉଁ କାତି ଦେଖୁନ, ସେ କାତି ଆକ୍ଚୁଆଲି କୋଉଠୁ ଡିରାଇଭ୍ ହେଇଛି କହିଲ? ଏଇ ଯେଉଁ ଡର୍ମିଜରୁ। ତ ତାକୁ ଡର୍ମାଲ ସ୍କେଲ୍ସ କହୁଛେ। ବହୁତ ସାରା ଡର୍ମାଲ ସ୍କେଲ୍ସ ଅଛି। ଯେତେବେଳେ ତୁମର ଆଉ ଗୋଟେ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଆସିବ, ସେତେବେଳେ ତୁମମାନଙ୍କୁ ଡିଟେଲରେ କହିବି। ଦେଖ, ଆଉ ଗୋଟେ ଲେଖିଲା ବୋନି ପ୍ଲେଟ୍ସ। ମନେ ରଖିବ, ତମେ ଯେଉଁ ରେପ୍ଟାଇଲ୍ସ ଦେଖୁନ, ରେପ୍ଟାଇଲ୍ସ ମାନଙ୍କ କେସ୍ ତମେ ଦେଖିଥିବ, ଆମର ଦେଖିଥିବ ରେପ୍ଟାଇଲ୍ସ ମାନଙ୍କ କେସ୍ରେ ତମର ଯେଉଁ କଭରିଂ ଥାଏ, ହେଲା, କୁମ୍ଭୀର ଦେଖିଛ ନା ନାହିଁ ମୋତେ କୁହ? କୁମ୍ଭୀର ଦେଖିଛ ତ? କୁମ୍ଭୀର ଉପରେ ଦେଖିବ ଯେଉଁ ପ୍ଲେଟ୍ ସବୁ ଲାଗିଥାଏ, କୁମ୍ଭୀରର ସ୍କିନ୍ଟାକୁ ତମେ ଯଦି ଲକ୍ଷ୍ୟ କରିବ, ସେଟାକୁ ଆମେ ତାର ପ୍ଲେଟ୍ଟା ହେଉଛି ବୋନି ପ୍ଲେଟ୍ସ। ଏବଂ ତମେମାନେ କଇଁଚ ଦେଖିଛ? କଇଁଚ ଦେଖିଛ ନା ନାହିଁ? କଇଁଚର ଯେଉଁ ସ୍କେଲ୍ଟା ଅଛି, ହେଲା, ତାକୁ ଆମେ କ'ଣ କହୁଛେ କହିଲ? ବୋନି ପ୍ଲେଟ୍ସ କହୁଛେ। କ'ଣ କହୁଛେ? Bony plates. ଆରେ ୟେସ୍ ଅର୍ ନୋ? ଆରେ କ୍ଲିଅରଲି ଜାଣିପାରୁଛ ନା? ଯେମିତି ଆମେ ଦେଖିଥିବ ଆମର କିଏ ହଉ, ଆମର କ୍ରୋକୋଡାଇଲ୍ ହଉ ଆଉ ଟର୍ଟଲ ହଉ, ଯାହାକୁ ଆମେ କଚ୍ଛପ କହୁଛେ ବା କଇଁଚ କହୁଛେ, ଆରେ ହଁ ନା, ଏମାନଙ୍କ ପାଖରେ ଜେନେରାଲି ବୋନି ପ୍ଲେଟ୍ସ ଦେଖିବାକୁ ମିଳେ, ପ୍ରେଜେଣ୍ଟ ଇନ୍ ସମ୍ ରେପ୍ଟାଇଲ୍ସ। ବୁଝିଲା ଯାହା କହିଲି? ତାପରେ ଦେଖ ଆନ୍ଥଲର। ଆନ୍ଥଲର ବିଷୟରେ ତ ଅଲରେଡ଼ି ମୁଁ ତୁମକୁ କହିସାରିଲାଣି। ଡିଅର ପାଖେ ମିଳେ and form from dermal bone। ତମ ଡର୍ମିଜରୁ ଏଟା ଡିରାଇଭ୍ ହେଇଥାଏ ଆନ୍ଥଲର୍ସଟା। ଆନ୍ଥଲର୍ସ କ'ଣ? ଯେଉଁ ଆମର ସିଂହ। କାହାର ସିଂହ ନା ଡିଅରର ସିଂହ। ଆରେ ୟେସ୍ ଅର୍ ନୋ? ଏତିକି ତୁମେମାନେ ବୁଝିପାଇଲ, ଗଲା। ଡର୍ମାଲ ଡେରିଭେଟିଭ ବୁଝିଲ। ତାପରେ ଦେଖ, ଇଭଲ୍ୟୁସନାରୀ ସିଗ୍ନିଫିକାନ୍ସ ଦେଖିବା, ହେଲା। ଏଇ ଯେଉଁ ଇଣ୍ଟେଗୁମେଣ୍ଟର ଇଭଲ୍ୟୁସନାରୀ ସିଗ୍ନିଫିକାନ୍ସ କ'ଣ ଦେଖିବା। The integument show evolutionary modification in vertebrate. ଭର୍ଟିବ୍ରେଟ୍ ମାନଙ୍କ ପାଖରେ ଆମର କ'ଣ ନା ଯେତେବେଳେ ଇଭଲ୍ୟୁସନ ହେଇଗଲା, ତୁମର ସ୍କିନ୍ ବି ସେଇଭଳି ଭାବରେ ମଡିଫାଏ ହେଇଗଲା। ଇଭଲ୍ୟୁସନ କେମିତି ହେଲା ତୁମେ ଜାଣିଛ। ଫିସେସ୍ ଆଗ ଆସିଲା, ତାପରେ ଆମ୍ଫିବିଆ, ତାପରେ ରେପ୍ଟାଇଲ୍ସ, ତାପରେ ବାର୍ଡସ୍, ତାପରେ ମାମାଲ୍ସ, ଏମିତି ହେଲା। Fish possesses scale and mucus gland. ମନେ ରଖିବ, ଫିସ୍ କ'ଣ ପୋଜେସ୍ କରିଛି? ସ୍କେଲ୍ ପୋଜେସ୍ କରିଛି ଏବଂ ମ୍ୟୁକସ୍ ଗ୍ଲାଣ୍ଡ। ତମେ ଜାଣିଛ, ଫିସ୍ ମାନଙ୍କ କେସ୍ରେ ତୁମର କାତି ଥାଏ ଏବଂ ତାଙ୍କ ସ୍କିନ୍ରେ କିଛି ମ୍ୟୁକସ୍ ଗ୍ଲାଣ୍ଡ ଥାଏ, ଯୋଉଥିପାଇଁ ତମେ ଦେଖିବ ଫିସ୍କୁ ଧରୁ ଧରୁ ତମ ହାତ ଖସି ଯାଉଥିବ, ମାନେ ତମ ହାତରୁ ସେମାନେ ଖସି ଯାଉଥିବେ। କାହିଁକି? ତାଙ୍କ ସ୍କିନ୍ରେ ମ୍ୟୁକସ୍ ଗ୍ଲାଣ୍ଡ ଥାଏ। ଆରେ ହଁ ନା ନାଇଁ? ଏସବୁ ଇଭଲ୍ୟୁସନ ହେଇଛି ଏବଂ ୟାଙ୍କ ବଡି ଭିତରେ ଏଇସବୁ ସ୍କିନ୍ରେ ସବୁ ଏଇସବୁ ଜିନିଷ ଡିରାଇଭ୍ ହେଇଛି। ବୁଝିପାରିଲ? Amphibians have moist glandular skin which is used for କ'ଣ? ରେସ୍ପିରେସନ୍। ମନେ ରଖିବ, ଯେଉଁ ଆମ୍ଫିବିଆ, ଯେମିତିକି ବେଙ୍ଗ, ବେଙ୍ଗର ସ୍କିନ୍ ଦେଖିବ ପୁରା ଓଦାଳିଆ ହେଲା। କାହିଁକି? କାରଣ ତାଙ୍କର ମଏଷ୍ଟ ସ୍କିନ୍ ଥାଏ, ହେଲା। ଗ୍ଲାଣ୍ଡୁଲାର, ତାଙ୍କ ସ୍କିନ୍ରୁ ହିଁ ତୁମର କିଛି ଜିନିଷ ସିକ୍ରେଟ୍ ହୁଏ, ଯେଉଁଟାକି ତାଙ୍କୁ ମଏଷ୍ଟ ରଖେ। ଯେଉଁଟାକି ତୁମେ ଜାଣିଥିବ, ବେଙ୍ଗ ତୁମର ଚର୍ମ ସାହାଯ୍ୟରେ ମଧ୍ୟ ଶ୍ୱାସକ୍ରିୟା କରେ। ଆରେ ୟେସ୍ ଅର୍ ନୋ? ତାପରେ ଦେଖ, Reptiles possesses dry keratinized scales that reduce water loss. ତମେ ଯେଉଁ ରେପ୍ଟାଇଲ୍ସ ଦେଖିଲ, ଯେମିତିକି ମାନେ ତମମାନଙ୍କୁ କଇଁଚ ଇଏ କହିଲି, କଇଁଚ କହିଲି ଏବଂ ତମମାନଙ୍କୁ କ୍ରୋକୋଡାଇଲ୍ କହିଲି। ଆରେ କହିଲି ନା କହିଲିନି? ଏ ଯେଉଁ କ୍ରୋକୋଡାଇଲ୍ କେସ୍ରେ ଦେଖ, କ୍ରୋକୋଡାଇଲ୍ର ସ୍କିନ୍କୁ ତମେ ହାତରେ ଦେଖିବ, ଗୋଟେ କ'ଣ କହିଲ, ଯେଉଁ ତା ସ୍କେଲ୍ସଟା ନା ପୁରା ବହୁତ ହାର୍ଡ ଥାଏ। କାହିଁକି କହିଲ? କାରଣ ସେ ସ୍କେଲ୍ସ ଉପରେ କେରାଟିନ୍ ଡିପୋଜିଟ୍ ହେଇଥାଏ, ଯେଉଁଥିପାଇଁ ତୁମର ସେଇଟା କ'ଣ ୱାଟର ଲସ୍କୁ ପ୍ରିଭେଣ୍ଟ କରେ। ଜାଣିପାରିଲ? ସେମିତି ଦେଖ ବାର୍ଡସ୍ କେସ୍ରେ। ବାର୍ଡସ୍ କେସ୍ରେ କ'ଣ ଆସିଗଲା? ଫିଦର ଆସିଲା, ପର ଆସିଲା, ଯେଉଁଟାକି ତାଙ୍କୁ ଉଡ଼ିବାରେ ସାହାଯ୍ୟ କଲା। ଆରେ ହଁ ନା ନାହିଁ? ତାପରେ ମାମାଲ୍ସ କେସ୍ରେ ତୁମର ହେୟାର ଆସିଲା। ମନେ ରଖିବ, ମାମାଲ୍ସ ମାନଙ୍କ ବଡିରେ ହେୟାର ଆସିଲା, ଯେଉଁଥିପାଇଁ ସେମାନେ ବଡି ଟେମ୍ପରେଚରକୁ ରେଗୁଲେଟ୍ କରିପାରିଲେ, ବଡି ଟେମ୍ପରେଚର ମେଣ୍ଟେନ୍ ହେଇପାରିଲେ ଏବଂ ହେୟାରର ବହୁତ କିଛି କାମ ଅଛି, ହଁ ନା ନାହିଁ? ଏବଂ ତୁମର ମାମାଲ୍ସର ସ୍କିନ୍ରେ ବହୁତ ପ୍ରକାର ସ୍ପେସିଆଲାଇଜ୍ ଗ୍ଲାଣ୍ଡ ରହିଲା, ଯେମିତିକି ମ୍ୟୁକସ୍ ଗ୍ଲାଣ୍ଡ, ସରି, କ'ଣ, ସେବାସିୟସ୍ ଗ୍ଲାଣ୍ଡ। ଆରେ ହଁ ନା ନାହିଁ? ତାପରେ ତୁମର ହେଉଛି କ'ଣ କହିଲି ନା ଟିକେ ପୂର୍ବରୁ ସ୍ୱେଟ୍ ଗ୍ଲାଣ୍ଡ କହିଲି, ଝାଳ ଆଉ ଅଏଲ୍ ପ୍ରଡ୍ୟୁସ୍ କରୁଥିବା ଗ୍ଲାଣ୍ଡ। ଆରେ ହଁ ନା ନାହିଁ? ଏତିକି ବୁଝିହେଲା? ଗଲା। ଇଏ ଥିଲା ଇଭଲ୍ୟୁସନାରୀ ସିଗ୍ନିଫିକାନ୍ସ। ତ ଫାଇନାଲ ଆମେ କନକ୍ଲୁଜନରେ ପହଞ୍ଚିଲେ। କନକ୍ଲୁଜନଟି ସାରିକି ଆମେ କ୍ଲାସଟିକୁ ଅଫ୍ କରିବା। ଦେଖ, ଅଲରେଡ଼ି ଲେନ୍ଦି ହେଇଗଲାଣି, କିନ୍ତୁ ଲେନ୍ଦି ହଉ ପଛେ କିନ୍ତୁ ଭଲସେ ବୁଝିବା। ଦେଖ, ଭର୍ଟିବ୍ରେଟ୍ ମାନଙ୍କ integument is an important protective covering of the body. ଏଟା ଫାଇନାଲ ଲେଖିଦେବ। ଭର୍ଟିବ୍ରେଟଙ୍କର ଯେଉଁ ଇଣ୍ଟେଗୁମେଣ୍ଟ ରହିଲା, ଏଟା ଗୋଟେ ପ୍ରୋଟେକ୍ଟିଭ କଭରିଂ କରୁଛି ବଡିକୁ। It consist mainly epidermis, dermis, hypodermis. ଆମେ ଜାଣିଗଲେ ସ୍କିନ୍ରେ ଏପିଡର୍ମିସ୍ ଥାଏ, ଡର୍ମିସ୍ ଥାଏ, ହାଇପୋଡର୍ମିସ୍ ଥାଏ। It perform several function such as protection, temperature regulation and sensation. Various integumentary derivative such as scale, feather, hair, glands show adaptation in different vertebrate. Different vertebrate ମାନଙ୍କ କେସ୍ରେ ଏଇଟା ସବୁ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ବୁଝିପାରିଲେ ଯାହା କହିଲି? ଡିଫରେଣ୍ଟ ଡିଫରେଣ୍ଟ ଡେରିଭେଟିଭ ମଧ୍ୟ ଇଣ୍ଟେଗୁମେଣ୍ଟର ଦେଖାଯାଇଥାଏ। ତ ମୁଁ ଭାବୁଛି ସମସ୍ତେ ଆଜିର ଲେକ୍ଚରକୁ ପୁରା ଭଲସେ ବୁଝିପାରିଥିବ। ଆଜି ଗୋଟେ ଆମେ ଲଙ୍ଗ କୋଶ୍ଚିନ୍କୁ କମ୍ପ୍ଲିଟ୍ କଲେ ଏବଂ ଲଙ୍ଗ କୋଶ୍ଚିନ୍କୁ ପ୍ରିପେୟାର କଲେ। ତୁମମାନଙ୍କୁ ପ୍ରତ୍ୟେକ ଲାଇନ୍ ମୁଁ ବୁଝେଇଲି। ତୁମମାନଙ୍କର କାମ ହେଲା ଏଇ ନୋଟ୍ସକୁ ତୁମେମାନେ ଲେଖିବ। ଯଦି ନ ଲେଖିପାରୁଛ, ସିଧା କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ, ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି, ତୁମମାନଙ୍କର ଆମର ଆପ୍ଲିକେସନ୍ ମିଳିଯିବ। ଆପ୍ଲିକେସନ୍ସ ଭିତରେ ମୁଁ ତୁମମାନଙ୍କୁ BSc class section ଅଣ୍ଡରରେ ଦେଖିବ, ଜୁଲୋଜି ଅନର୍ସ ସିଲେକ୍ସନ୍ ଗୋଟେ ଲେଖା ହେଇଥିବ, ତାରି ଭିତରେ ମୁଁ ୟାର ନୋଟ୍ସ ଦେଇଦେବି, ହେଲା। ତୁମମାନେ ସେଇଠୁ ଡାଇରେକ୍ଟ ମଧ୍ୟ ପ୍ରିପାରେସନ୍ କରିପାରିବ, ହେଲା। ରହିଲି ବେଟା, ନେକ୍ସଟ ଲେକ୍ଚରରେ ଆମେ ଡେ 2 ଆଣିବା। ଆଜିର ଡେ 1ରେ ଆମେ ଫାର୍ଷ୍ଟ ଲଙ୍ଗ କୋଶ୍ଚିନ୍ ସାରିଲେ, ନେକ୍ସଟ ଡେ 2ରେ ଆମେ ସେକେଣ୍ଡ ଲଙ୍ଗ କୋଶ୍ଚିନ୍ ସାରିବା। ଏମିତି କରିକି 20 ଦିନ ଭିତରେ ମୁଁ ତୁମର ଲଙ୍ଗ କୋଶ୍ଚିନ୍ ପୁରା 18ଟା କୋଶ୍ଚିନ୍ ଶେଷ କରିବି ୟାର ଏବଂ ତୁମର 2 ମାର୍କିଆ କୋଶ୍ଚିନ୍ ଦୁଇଟି ଲେକ୍ଚର ଆଣିବି। ଟିକେ ଲେନ୍ଦି ରହିବ, କିନ୍ତୁ ହଁ, ସବୁତକ 2 ମାର୍କିଆ କୋଶ୍ଚିନ୍ ମୁଁ କଭର କରିଦେବି। ତାପରେ ତୁମର ଟୋଟାଲ ପ୍ରିପାରେସନ୍ ହେଇଯିବ କ'ଣ? କୋର୍ 6। ଯେମିତି କୋର୍ 6 କରୁଛି ସେମିତି, ସରି, ପ୍ରିପାରେସନ୍ ହେଇଯିବ କୋର୍ 9। ଯେମିତି କୋର୍ 9 କରିବି, ସେମିତି କୋର୍ 8 ଏବଂ କୋର୍ 10 ମଧ୍ୟ କରିବି। ରହିଲି, ନେକ୍ସଟ ଲେକ୍ଚରରେ ଆମେମାନେ ଦେଖା ହେବା। ୟେସ୍ ଅର୍ ନୋ? ଆଚ୍ଛା।